ହେ, କେମିତିକା ଅଛ ସମସ୍ତେ ମୋ ଷ୍ଟୁଡେଣ୍ଟସ୍ ମାନେ? ସୋ ଆଜିର ଯେଉଁ ଲେକ୍ଚର ଆମେ ଷ୍ଟାର୍ଟ କରିବା periodic classification, right? Okay, periodic classification, that means ଆମର ଯେଉଁ ଏଲିମେଣ୍ଟସ୍ ଯାକ ଅଛନ୍ତି, କେତେଟା ଏଲିମେଣ୍ଟ ଅଛନ୍ତି ନାଉ ଏଡେଜ୍? 118ଟା ଅଛନ୍ତି, right, including natural occurring and man made, ଠିକ୍ ଅଛି? ଓକେ, ହ୍ୟାଣ୍ଡ ମେଡ୍ ମିକ୍ସଚର ଟାଇପ୍ର ମ୍ୟାନ୍ ମେଡ୍ ଯେଉଁ ଏଲିମେଣ୍ଟସ୍ ଅଛି, ଅଲ୍ this things ମିଶେଇକି କେତେଟା ଅଛନ୍ତି ନା ହେଉଛି 118ଟା ଅଛନ୍ତି। ତ ଦେଖ ଭାଇ, ମୁଁ କହିବି ତୁମମାନଙ୍କୁ ଯାଇକି NCERT reading ମାରିବାର ଅଛି for basic things, right? Okay, ଯେଉଁଗୁଡ଼ାକ ପୁରାପୁରି ବେସିକ୍ସ, ସେ ଅଷ୍ଟମ ନବମ ଶ୍ରେଣୀ ପାଠ, ସେଗୁଡ଼ା ଯାଇକି NCERT reading ମାରିବାର ଅଛି, ରାଇଟ୍? ଓକେ, ସୋ ତା ପାଇଁ ତୁମମାନଙ୍କୁ କଣ୍ଟେଣ୍ଟ ବହି ପଢ଼ିବା ପାଇଁ ପଡ଼ିବ, ନୋ ପ୍ରୋବ୍ଲେମ୍। ତ ବହି ପଢ଼ିବା ପାଇଁ ପଡ଼ିବ, ତାର କୌଣସି ସବଷ୍ଟିଟ୍ୟୁସନ୍ ନାହିଁ। ହଁ, ବୁଝେଇବା କାମ ମୋର, ମୁଁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ଦରକାର ବୁଝେଇବା ଜିନିଷ ବୁଝେଇଦେବି। ଏକ୍ସଟ୍ରା ଜିନିଷ go and read NCERT for basics things, right? ଦେଖ ଭାଇ, ତ ଆମେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କଥା କହିବା। ପ୍ରଥମେ ମୁଁ ଖାଲି ଟିକେ ଟିକେ ହିଷ୍ଟ୍ରି ତୁମମାନଙ୍କୁ କହିଦେବି, ଖାଲି ମାନେ ମେଣ୍ଡେଲିଭ ପାଖରୁ ଷ୍ଟାର୍ଟ କରୁଛି, ରାଇଟ୍? ମେଣ୍ଡେଲିଭ୍ସ। ତ ମେଣ୍ଡେଲିଭ୍ସ ଯେଉଁ ପିରିୟଡ଼ିକ୍ ଟେବୁଲଟା ଫର୍ମେସନ୍ କରିକି ଦେଇଥିଲେ, ସେଥିରେ ତାଙ୍କ ଅନୁସାରେ ସେ କ'ଣ କହିଥିଲେ, କେମିତିକା ଆରେଞ୍ଜ କରିଥିଲେ, ମାନେ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ଗୁଡ଼ାକୁ ପିରିୟଡ଼ିକ୍ ଟେବୁଲରେ। ଏଟା ତ ମଡ଼ର୍ଣ୍ଣ, ମାନେ ହେଉଛି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା, ବଟ୍ ମେଣ୍ଡେଲିଭଙ୍କର ଯେଉଁ ପ୍ରଥମ ଥର ପାଇଁ ରିଭଲ୍ୟୁସନାରୀ ପିରିୟଡ଼ିକ୍ ଟେବୁଲ ବନେଇଥିଲେ ମେଣ୍ଡେଲିଭ ଫାର୍ଷ୍ଟ ଟାଇମ୍, ପୁରାପୁରି ଟିକେ ପରଫେକ୍ସନ୍ ଥିଲା ତାଙ୍କ ପିରିୟଡ଼ିକ୍ ଟେବୁଲରେ। ସେଥିରେ ସିଏ ବନେଇଥିଲେ ଯେଉଁ ପିରିୟଡ଼ିକ୍ ଟେବୁଲଟାକୁ based on atomic weight, right? Based on atomic weight. ଆଉ ସିଏ କ'ଣ କହୁଥିଲେ ନା ଆଟମିକ୍ ୱେଟ୍ ଅନୁସାରେ ଯଦି ଆମେ ସଜେଇବା, ରାଇଟ୍, ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ମାନଙ୍କୁ ନେଇକି ଟେବୁଲ ବନେଇବା, ତାହେଲେ ପର୍ଟିକୁଲାର ଇଣ୍ଟରଭାଲ ପରେ, ମାନେ ହେଉଛି ଆଟମିକ୍ ମାସ୍ର ପର୍ଟିକୁଲାର ଇଣ୍ଟରଭାଲ ପରେ କ'ଣ ହେବ ନା ହେଉଛି ଯେଉଁ ଏଲିମେଣ୍ଟ ଗୁଡ଼ାକ ଆସିବେ, ସେଇ ପର୍ଟିକୁଲାର ଇଣ୍ଟରଭାଲ ପରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଆସିବେ, ସେମାନଙ୍କର ମାନେ ହେଉଛି କିଛି ପ୍ରପର୍ଟି ସେମ୍ ଥିବ, ରାଇଟ୍? ଓକେ, ତ ସେଇଥିପାଇଁ ତାକୁ ପିରିୟଡ଼ିକ୍ କ୍ଲାସିଫିକେସନ୍ ବୋଲି କୁହାହେଉଛି, ରାଇଟ୍? ଓକେ, ମାନେ ପର୍ଟିକୁଲାର ଗୋଟେ ଇଣ୍ଟରଭାଲରେ ଏମିତିକା ଏଲିମେଣ୍ଟସ୍ ଆସିବେ ଯେଉଁମାନଙ୍କର କି ପ୍ରପର୍ଟିଜ୍ ସେମ୍ ଥିବ, କିଛି ପ୍ରପର୍ଟିଜ୍ ସେମ୍ ଥିବ, ରାଇଟ୍? ଓକେ, ତ ଯାହା ବି ହଉ, ମେଣ୍ଡେଲିଭ୍ସ ଆଟମିକ୍ ୱେଟ୍କୁ ନେଇକି ପିରିୟଡ଼ିକ୍ ଟେବୁଲଟା ବନେଇଥିଲେ, ବଟ୍ ଆମେ ଅଲରେଡ଼ି ଜାଣିଛୁ ଏମିତିଆ କିଛି ଏଲିମେଣ୍ଟସ୍ ଆସିବେ ଯେଉଁମାନଙ୍କର କି ଆଟମିକ୍ ୱେଟ୍ ସମାନ ଆସିବାର ଚାନ୍ସେସ୍ ଅଛି, ରାଇଟ୍? ଓକେ, ସେଥିପାଇଁ ଏଇଟା ହେଲା ଗୋଟେ ଭଲ, ସେତେ ବି ଖାସ୍ ପିରିୟଡ଼ିକ୍ ଟେବୁଲ ନଥିଲା, ପିରିୟଡ଼ିକ୍ କ୍ଲାସିଫିକେସନ୍ ନଥିଲା। ତାପରେ ମାନେ ଆସିଲେ ମୋଜଲି। ତ ମୋଜଲି ତାଙ୍କର ଏକ୍ସପେରିମେଣ୍ଟରୁ ବାହାର କଲେ ଯେ ପ୍ରତ୍ୟେକ ଆଟମର ଗୋଟେ ଡିଷ୍ଟିଙ୍କ୍ଟ ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯେଉଁଟାକି ଆମେ ଆଟମିକ୍ ନମ୍ବର ବୋଲି କହୁଛେ, ଯେଉଁଟାକି ଆମେ ଆଟମିକ୍ ନମ୍ବର ବୋଲି କହୁଛେ। ସବୁ ଆଟମର ଆଟମିକ୍ ନମ୍ବର ହେଲା ଡିଫରେଣ୍ଟ ଡିଫରେଣ୍ଟ। ଆଟମିକ୍ ନମ୍ବର କ'ଣ? ଗୋଟେ ଆଟମର ନ୍ୟୁକ୍ଲିୟସରେ କେତେଟା ପ୍ରୋଟନ୍ ଅଛି, ସେଇଟାକୁ ତାର ଆଟମିକ୍ ନମ୍ବର ବୋଲି କୁହାଯାଏ। ବହୁତ ଇଜି ଜିନିଷଟା। ତ ଭାଇ, ଯଦି ଏଇଟା ହେଲା ପୁରାପୁରି distinct, atomic weight different different ଏଲିମେଣ୍ଟର ବି ସମାନ ଥାଏ, କେତେଟା ଏମିତି ଏଲିମେଣ୍ଟ ଅଛନ୍ତି ଯେଉଁମାନଙ୍କର ଆଟମିକ୍ ୱେଟ୍ ସମାନ, ତାହେଲେ ଯଦି ଦୁଇ ଜଣଙ୍କର ଆଟମିକ୍ ୱେଟ୍ ସମାନ ହେଇଗଲା, ତାହେଲେ ତୁମେ ତାଙ୍କୁ ସଜେଇକି ଲେଖିବ କେମିତି, କାହା ପରେ କେଉଁଟା ଆସିବ? ସେଇଠି ପ୍ରୋବ୍ଲେମ୍ ଏରାଇଜେସ୍ ହୁଏ ଟିକେ ଟିକେ। କିନ୍ତୁ atomic number completely distinct, completely distinct, ମାନେ ସମସ୍ତଙ୍କ ପାଇଁ ଅଲଗା ଅଲଗା, ରାଇଟ୍? ସବୁ ଏଲିମେଣ୍ଟର ଆଟମିକ୍ ନମ୍ବର ଡିଫରେଣ୍ଟ ହେଲା କି? ତ ଏଇଟା ବହୁତ ହେଲ୍ପଫୁଲ୍ ହେଲା। ତ ମୋଜଲି କ'ଣ କହିଲେ ନା ହେଉଛି ଆଟମ୍ ମାନଙ୍କର ଗୋଟେ ମାନେ ହେଉଛି ଡିଷ୍ଟିଙ୍କ୍ଟ ନମ୍ବର ଅଛି, ଯେଉଁଟାକି ଆମେ ବା କ୍ୟାରେକ୍ଟରିଷ୍ଟିକ୍ ଅଛି, ଯେଉଁଟାକି ଆମେ ଆଟମିକ୍ ନମ୍ବର କହୁଛେ। Atomic number represents number of protons inside a nucleus of an atom, ଠିକ୍ ଅଛି? ତ ସିଏ କ'ଣ କହିଲେ, ଏଇ ଯେଉଁ ପିରିୟଡ଼ିକ୍ ପ୍ରପର୍ଟିଜ୍ ଗୁଡ଼ାକ ହେଲା କି, ଓକେ, ତ ଏଇ ଯେଉଁ ଆମର ଆଟମିକ୍ ପ୍ରପର୍ଟିଜ୍ ରହିଛି, ଆଟମ୍ର ଯେଉଁ ପ୍ରପର୍ଟି ଗୁଡ଼ା ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଆଟମ୍ର ଯେଉଁ ପ୍ରପର୍ଟି ଗୁଡ଼ାକ ରହିଛି, these are periodic function of atomic number, right? Okay, ତ ଏଇଟା କ'ଣ କହିଲେ ସିଏ ନା ହେଉଛି the atomic properties, physical ହେଇପାରେ କିମ୍ବା କେମିକାଲ ହେଇପାରେ, କିଛି ବି ହେଇପାରେ, ରାଇଟ୍? ସେ ଯେଉଁ ପ୍ରପର୍ଟି ଗୁଡ଼ା କେମିକାଲ ପ୍ରପର୍ଟିଜ୍ ହେଇପାରନ୍ତି କିମ୍ବା ଫିଜିକାଲ ପ୍ରପର୍ଟିଜ୍ ହେଇପାରନ୍ତି, whatever, no matter, the atomic properties are periodic function Periodic function of atomic number, atomic number, ଠିକ ଅଛି ନା? ତ ଆଟମିକ୍ ନମ୍ବରର ପିରିୟଡ଼ିକ୍ ଫଙ୍କସନ୍ ହେଉଛନ୍ତି କ'ଣ ନା ହେଉଛି ଆଟମିକ୍ ପ୍ରପର୍ଟିଜ୍ ଗୁଡ଼ାକ। ଏଇଟା କିଏ କହିଲେ ନା ମୋଜଲି କହିଥିଲେ। ମେଣ୍ଡେଲିଭ କହିଥିଲେ, ସେଇ ସେମ୍ ଜିନିଷଟା କହିଥିଲେ, the atomic properties are periodic function of atomic weight ବୋଲି ସେ କହିଥିଲେ। କିନ୍ତୁ ଇଏ କ'ଣ କହିଲେ ନା atomic properties are periodic function of atomic number। ମାନେ ଗୋଟେ regular interval of atomic number ପରେ, ରାଇଟ୍, ଗୋଟେ regular interval of atomic number ପରେ certain properties of atoms କ'ଣ ହେବେ ନା ହେଉଛି ସେଇ ଯେଉଁ ପର୍ଟିକୁଲାର ଆଟମ୍ ମାନଙ୍କର କ'ଣ ହେବ? ସମାନ ହେବ। ଠିକ୍ ଅଛି, ଓକେ। Because ଏଇଟା କାହିଁକି ହେଉଛି ଦେଖ, ଆମେ ଯଦି କହିବା ଗୋଟେ ଇଣ୍ଟରଭାଲ 2, 8, 8, 18, 18, 32, 32, ତ this is the interval. ଏଇ ଯେଉଁ ଇଣ୍ଟରଭାଲରେ, ରାଇଟ୍, ତୁମେ ଯେକୌଣସି ଆଟମକୁ ନେବ, ତାପରେ ତାର ଯେଉଁ ମାନେ ହେଉଛି 2 ନମ୍ବର ଦୁଇଟା ପରେ ଯେଉଁ ଆଟମଟା ଆସିବ, 8 ନମ୍ବର ପରେ ଯେଉଁ ଆଟମଟା ଆସିବ, ରାଇଟ୍, ଆଟମିକ୍ ନମ୍ବର ଅନୁସାରେ ସଜେଇକି ରଖିଛେ ଆମେ 1ରୁ 118। ଯେଉଁ ଏଲିମେଣ୍ଟଟା ନେଇଛ, 2 ପରେ ଯେଉଁଟା ଆସିଲା, ତାପରେ ତାର 8 ପରେ ଯେଉଁ ଆଟମଟା ଆସିଲା, ତାପରେ ପୁଣି 8ଟା ପରେ ହେଉଛି ଯେଉଁ ଆଟମଟା ଆସିଲା, ପୁଣି 18ଟା ପରେ ଯେଉଁ ଆଟମଟା ଆସିଲା, ପୁଣି ଆଉ 18ଟା ପରେ ଯେଉଁ ଆଟମଟା ଆସିଲା, ପୁଣି 32ଟା ଏଲିମେଣ୍ଟ ପରେ ଯେଉଁ ଆଟମଟା ଆସିଲା, ପୁଣି 32 ଆଟମିକ୍ ନମ୍ବର ପରେ ଯେଉଁ ଆଟମଟା ଆସିଲା। ତ ଏଇ ଯେଉଁ ଗ୍ରୁପ୍ ଅଫ୍ ଆଟମ୍ 2, 8, 8, 18, 18, 32, 32 ଇଣ୍ଟରଭାଲରେ ଯେଉଁ ଆଟମ୍ ଗୁଡ଼ାକ ରହିବେ, ରାଇଟ୍, ଯେଉଁ ଆଟମ୍ ଗୁଡ଼ାକ ଆସିବେ, ସେମାନଙ୍କର ପ୍ରପର୍ଟିଜ୍ ଗୁଡ଼ାକ ସମାନ ରହିବ। ଠିକ୍ ଅଛି, ଓକେ, because ସେମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ସମାନ ରହିବ। ସେମ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ମାନେ ଭ୍ୟାଲେନ୍ସ ସେଲ୍ର ଯେଉଁ general electronic configuration, right, same valence shell general electronic configuration, right? Valence ସେଲ୍ର general electronic configuration ସମାନ ରହିବ। ଯେହେତୁ ଭ୍ୟାଲେନ୍ସ ସେଲ୍ର ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ରିପିଟ୍ ହେଉଛି, ରାଇଟ୍, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ସମାନ ନୁହେଁ, ମାନେ ସେଲ୍ ତ ବଢ଼ି ବଢ଼ି ଚାଲିବ, ରାଇଟ୍, ଓକେ। ଜଣଙ୍କର ଯଦି ଭ୍ୟାଲେନ୍ସ ସେଲ୍ 1s ଅଛି, ତା ତଳଟାର 2s ଥିବ, ତା ତଳଟାର ମାନେ ହେଉଛି 3s ଥିବ, ତା ତଳଟାର 4s ଥିବ, ରାଇଟ୍। ମାନେ ଏଠି ନମ୍ବର ଅଫ୍ ସେଲ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମେ କହୁଛେ ଯେଉଁ ଭ୍ୟାଲେନ୍ସ ସେଲ୍ର ଯେଉଁ ଜେନେରାଲ କନଫିଗୁରେସନଟା ସମାନ ଥିବ। ଯଦି ୟାର 1s1 ଅଛି, ୟାର 2s1 ଥିବ, ୟାର 3s1 ଥିବ, ୟାର 4s1 ଥିବ, ଜାଣିପାରୁଛ ନା? S1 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 ଅଛି, ଓକେ, ବୁଝିପାରିଲ? ଇଜି ଜିନିଷଟା ସେଇଟା ହିଁ ଆମେ କହୁଛେ ଯେ ହେଉଛି general electronic configuration of the valence shell ସମାନ ଥିବ। ସେଇ ଜେନେରାଲ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଭ୍ୟାଲେନ୍ସ ସେଲ୍ର ସମାନ ରହୁଛି, ସେଇଥିପାଇଁ ଏଇ ଯେଉଁ ଇଣ୍ଟରଭାଲରେ ଯେଉଁ ଏଟମ୍ ଗୁଡ଼ାକ ଆସୁଛନ୍ତି, ସେଇ ଯେଉଁ ସବୁ ଗୁଡ଼ାକ ଏଟମ୍ ବା ଏଲିମେଣ୍ଟର ପ୍ରପର୍ଟିଜ୍ ଗୁଡ଼ାକ ସମାନ ରହୁଛି, ଆଟମିକ୍ ପ୍ରପର୍ଟିଜ୍ ଗୁଡ଼ାକ ସମାନ ରହୁଛି। ଏବେ ଆସିଲା ଆଟମିକ୍ ପ୍ରପର୍ଟିଜ୍ କ'ଣ, ରାଇଟ୍? ଆଟମିକ୍ ପ୍ରପର୍ଟିଜ୍ କ'ଣ? ତ ସେଇ ପ୍ରପର୍ଟିଜ୍ ଫିଜିକାଲ ହଉ କିମ୍ବା କେମିକାଲ ପ୍ରପର୍ଟିଜ୍ ହଉ, ଯେଉଁଗୁଡ଼ାକି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଡିପେଣ୍ଡ କରୁଥିବେ କାହା ଉପରେ? ଆଟମିକ୍ ନମ୍ବର ଉପରେ, ବା ହେଉଛି ଆମେ କ'ଣ କହିପାରିବା, ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଉପରେ, ସେଇ ଯେଉଁ ପ୍ରପର୍ଟିଜ୍ ଯାକକୁ ଆମେ କ'ଣ କହୁଛେ ନା ହେଉଛି ତୁମମାନଙ୍କର ଆଟମିକ୍ ପ୍ରପର୍ଟିଜ୍ ବୋଲି କହୁଛେ, ରାଇଟ୍? ସଚ୍ ପ୍ରପର୍ଟିଜ୍, ଇଂଲିଶରେ ଯଦି କହିବା, ସଚ୍ ପ୍ରପର୍ଟିଜ୍ ହେଲା କି which are dependent directly or indirectly on the general electronic configuration, on the valence shell general electronic configuration of the element is known as its atomic property. Okay, easy ଜିନିଷଟା, କିଛି ଅସୁବିଧା ନାହିଁ। ତ ଆଟମିକ୍ ପ୍ରପର୍ଟିଜ୍ ଯଦି ଆମେ କହିବା, ଆଟମିକ୍ ସାଇଜ୍ ଯିବ ଆଟମିକ୍ ପ୍ରପର୍ଟିରେ, ରାଇଟ୍? ଆଟମିକ୍ ୱେଟ୍ଟା କେବେ ବି ଆଟମିକ୍ ପ୍ରପର୍ଟି ନୁହଁ, ସେଇଟା ହେଉଛି ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଉପରେ ଡିପେଣ୍ଡ କରେ ନାହିଁ, right? Okay, atomic weight is not dependent upon the general electronic configuration. ବହୁତ ଟାଇମ୍ରେ କ୍ୱେଶ୍ଚନ୍ ପଡ଼େ ବହୁତ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଯେ ହେଉଛି which of the following is a atomic property? ବୁଝିପାରିଲ କି ନାହିଁ? ତ atomic weight is not a atomic property. Electron affinity, ionization potential, electron gain enthalpy, right, heat of vaporization, heat of ମାନେ ହେଉଛି ତୁମମାନଙ୍କର କ'ଣ, sublimation, whatever, ଏଗୁଡ଼ା ସବୁ। ଆଉ ତୁମମାନଙ୍କର ରହିଲା କ'ଣ, ଆମର ଯେଉଁ ଆମେ ଯଦି କହିବା melting point, boiling point, all these things, basic characters, all these things are କ'ଣ ନା ହେଉଛି periodic properties of atomic number। ସେଇଥିପାଇଁ ଯେହେତୁ ଆଟମିକ୍ ନମ୍ବରକୁ ଉପରେ ସେମାନେ ଡିପେଣ୍ଡେଣ୍ଟ ଅଛନ୍ତି, ତାଙ୍କର ପ୍ରପର୍ଟି ଗୁଡ଼ାକ ଆଟମିକ୍, ଏଇ ଯେଉଁ ପ୍ରପର୍ଟି ଗୁଡ଼ାକ ଆମେ କହିଲେ ସବୁ, ଏଗୁଡ଼ାକ ଆଟମିକ୍ ନମ୍ବର ଉପରେ ଡିପେଣ୍ଡେଣ୍ଟ, ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଉପରେ ଡିପେଣ୍ଡେଣ୍ଟ, ସେଇଥିପାଇଁ ଏଗୁଡ଼ାକ ସବୁ ଆଟମିକ୍ ପ୍ରପର୍ଟିଜ୍, ରାଇଟ୍? ତ ଏବେ ଆମେ ଟିକେ ମାନେ ହେଉଛି ଯେଉଁ ମୋଜଲେଙ୍କର ଯେଉଁ ମାନେ ପିରିୟଡ଼ିକ୍ ଟେବୁଲଟା, ଯେଉଁଟାକୁ ସେ ଆଟମିକ୍ ନମ୍ବରକୁ ବେସ୍ଡ କରିକି ବନେଇଥିଲେ, ସେଇଟାକୁ ଟିକେ ଦେଖିଦେବା। ସେଟାକୁ ଆମେ କ'ଣ କହୁଛେ? ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ, ରାଇଟ୍? ତ ୟାକୁ ଯଦି ଆମେ ସ୍ପ୍ରେଡ୍ କରିଦେବା, ଦେଖ ଏଇଠି ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେମିତିକା ସଜା ହେଇକି ଲେଖା ହେଇଛି। ଏମିତିକା ଷ୍ଟାର୍ଟ କରାଯାଇଛି 1 1, ତାପରେ 2, 3, 4, 5, 6, 7, 8, 9, 10, ଏମିତିକା ଆଟମିକ୍ ନମ୍ବର ହିସାବରେ ସଜେଇକି ଲେଖା ହେଇଛି ପୁରା 118 ଯାକେ ହେଲା। ତ ଏଇଠି ଖାଲି ଟିକେ ତୁମମାନଙ୍କୁ ଦେଖିବା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ଅଛି, ଦେଖ ଏମିତିକା କୋଲମ ଗୁଡ଼ାକ ଅଛି, ରାଇଟ୍? ଏଗୁଡ଼ାକୁ ଆମେ ଭର୍ଟିକାଲ କୋଲମ ବୋଲି କହୁଛୁ। ଏଗୁଡ଼ାକୁ କ'ଣ କୁହାଯାଏ? କୋଲମ ଗୁଡ଼ାକୁ ନା ହେଉଛି ଗ୍ରୁପ୍ ବୋଲି କୁହାଯାଏ। କେତେଟା ଗ୍ରୁପ୍ ଅଛି ଯଦି ଆମେ ଦେଖିବା, 18ଟା ଗ୍ରୁପ୍ ଅଛି। କେତେଟା ଗ୍ରୁପ୍ ଅଛି? 18ଟା। ଗଣିଦେବ, 18ଟା ଅଛି, ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ଏଇ ଯେଉଁ ହରାଇଜେଣ୍ଟାଲ ଯେଉଁ ରୋଜ୍ ଗୁଡ଼ାକ ଅଛି, ଏଗୁଡ଼ା ହେଲା କ'ଣ ଗୁଡ଼ାକ? ରୋ ଗୁଡ଼ାକ ହରାଇଜେଣ୍ଟାଲ ରୋ ବୋଲି ଆମେ କହୁଛେ, କାହିଁକିନା ହେଉଛି ପୃଥିବୀ ପୃଷ୍ଠ ସହିତ ହରାଇଜନରେ ଅଛି, ମାନେ ହେଉଛି ପାରାଲାଲ ହେଇକି ଅଛି, ସେଥିପାଇଁ ଏଗୁଡ଼ାକୁ ହରାଇଜେଣ୍ଟାଲ ରୋଜ୍ ବୋଲି କୁହାହେଉଛି। ତ ଏଇ ଯେଉଁ ହରାଇଜେଣ୍ଟାଲ ରୋଜ୍ ଗୁଡ଼ାକ ଅଛି, ଏଗୁଡ଼ାକୁ ଆମେ ପିରିୟଡ଼ ବୋଲି କହୁଛୁ। କେତେଟା ପିରିୟଡ଼ ଅଛି ଯଦି ଆମେ ଦେଖିବା ନା, ଆମର 7ଟା ପିରିୟଡ଼ ଅଛି। ଏଇ ଦୁଇଟାକୁ ଗଣିବ ନାହିଁ, because ଏଇ ଦୁଇଟା ଏଇ ଯେଉଁ ଏଇ ଭିତରେ ହିଁ ଗଳିକି ଅଛନ୍ତି, ରାଇଟ୍? ଓକେ, ଏଇଟା ହେଲା ଦେଖ 57ରୁ 71, 57ରୁ 71, ତାମାନେ ସେଟା ଏଇ ପିରିୟଡ଼ରେ ହିଁ ଅଛି, ସିକ୍ସ ପିରିୟଡ଼ରେ, ରାଇଟ୍? ଏଇଟା ଦେଖ 89ରୁ 103, 89ରୁ 103, ଏଇ ଭିତରେ ହିଁ ସେ ଲୁଚିକି ଅଛି, ହେଲା। ତାକୁ ଖାଲି ସେପାରେଟ୍ କରିକି ଏଠି ଲେଖା ହେଇଛି, ତାକୁ ଡିଟେଲ୍ସ କହିବା, don't worry about that। ତ ଭାଇ ଦେଖ, ଏଇ ଜାଗାରେ ଆମେ ଯଦି କହିବା, ଆମର 7ଟା ପିରିୟଡ଼ ରହିଲା ଆଣ୍ଡ 18ଟା ଗ୍ରୁପ୍ ରହିଲା, ଠିକ୍ ଅଛି? ଓକେ, ତ ଏଇଟା ଦେଖ, ଆମେ ଯଦି କହିବା, ଏଇଟା ହେଲା ଗ୍ରୁପ୍ ୱାନ୍ର ଏଲିମେଣ୍ଟ, ଏଇଟା ହେଲା ଗ୍ରୁପ୍ ଟୁର ଏଲିମେଣ୍ଟ, ରାଇଟ୍? ତାପରେ ଏଟାକୁ ଛାଡ଼ି ଦିଅ। ତାପରେ ଏଇଟା ହେଲା ଗ୍ରୁପ୍ ଥ୍ରୀର, 13ର ଏଲିମେଣ୍ଟ, ସରି, ଥ୍ରୀ ନୁହେଁ, 13, 14, 15, 16, 17, 18, ଓକେ? ବା ଏଟାକୁ ଜିରୋ ଗ୍ରୁପ୍ ଏଲିମେଣ୍ଟ ବୋଲି ବି କୁହାଯାଏ, ଓକେ? ତ ଏଇ ଜାଗାରେ ଦେଖ, ଏଇଟା ହେଲା ଗ୍ରୁପ୍ 3, 4, 1, 2, ତାପରେ ଏଇଟା 3, 4, 5, 6, 7, 8, 9, 10, 11, 12, ତାପରେ ଏଇଠୁ 13 ପାଖରୁ ସେପଟକୁ 18 ଯାକେ ରହିଲା, ଓକେ? ବା ୟାକୁ ଆଉ ଗୋଟେ ପ୍ରକାରରେ କହି ହେଉଛି, ଦେଖ ଏଇଟାକୁ 1A ବୋଲି କୁହାହେଉଛି, ଏଟାକୁ 2A ବୋଲି କୁହାହେଉଛି, ଠିକ୍ ଅଛି? ତାପରେ ଏଇଠୁ ପାଖରୁ ଛାଡ଼ି ଦିଅ ଏତିକି ଯାକେ। ଏଇ ଯେଉଁ 1A, 2A ଥିଲା, ତାପରେ 3A ଆସିବ। 3A, ଏଇଠୁ ପାଖରୁ 3A, 4A, 5A, 6A, 7A, ଠିକ୍ ଅଛି ନା ନାଇଁ? ଏଟାକୁ ଜିରୋ ଗ୍ରୁପ୍ ଏଲିମେଣ୍ଟ ବୋଲି କୁହାହେଉଛି। ତାପରେ ଦେଖ ଏଇଠୁ ପାଖରୁ ଏତିକି ଯାକେ କେମିତିକା ନମ୍ବରିଂ କରାହେଇଛି, ବହୁତ ଇମ୍ପୋର୍ଟାଣ୍ଟ। ଦେଖ ଏଇଟା ହେଲା 1B ବୋଲି କୁହାହେଉଛି। ଯେମିତି ଏଇଟା 1A, 2A ଥିଲା, ଏଇଟା ହେଲା 1B, ଏଇଟା ହେଲା 2B, right? Okay, ତାପରେ ଏଇଟା ହେଲା 3B, 4B, 5B, 6B, 7B, ଏଇଟାକୁ 8B ବୋଲି କୁହାହେଉଛି। ସରିଲା କଥା, ଏତିକ ଜିନିଷ ଏଇ ହିସାବରେ ତୁମକୁ ମନେ ରଖିବାର ଅଛି। ସେକେଣ୍ଡ ଜିନିଷ ଦେଖ, ଆମର ଯେଉଁ ଗ୍ରୁପ୍ 1, ଗ୍ରୁପ୍ 2, ଏଇଟା ଗ୍ରୁପ୍ 1, ଗ୍ରୁପ୍ 2, ଏଟାକୁ ହେଲା ଏସ୍ ବ୍ଲକ୍ ଏଲିମେଣ୍ଟ ବୋଲି କୁହାଯାଏ। ଯଦି ଆମେ ଦେଖିବା ଗ୍ରୁପ୍ 3 ପାଖରୁ ଗ୍ରୁପ୍ 12 ଯାକେ, ଏଇଟା ହେଲା ଡି ବ୍ଲକ୍ ଏଲିମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଡି ବ୍ଲକ୍ ଏଲିମେଣ୍ଟ ହେଲା। ଆଉ ଏଇ ଯେଉଁ ଏସ୍ ବ୍ଲକ୍ ଏଲିମେଣ୍ଟ ମୁଁ କହିବି ତାପରେ। ଦେଖ ଏଇ ଦୁଇଟା ହେଲା ଏସ୍ ବ୍ଲକ୍, ଏଇଠୁ ପାଖରୁ ଏତିକି ଯାକେ 3ରୁ 12 ଯାକେ ତୁମମାନଙ୍କର କ'ଣ ରହିଲା? D block. And ଏଇ ଯେଉଁ 13ରୁ 18 ଯାକେ ବା ଜିରୋ ଗ୍ରୁପ୍ ଯାକେ, ସେଟାକୁ ଆମେ କ'ଣ କହୁଛେ ନା ହେଉଛି ପି ବ୍ଲକ୍ ଏଲିମେଣ୍ଟସ୍, ରାଇଟ୍? ଆଉ ଦେଖ ଏଇ ଯେଉଁ ତଳେ ଦୁଇଟା ରହିଲା, ଏଗୁଡ଼ା ହେଲା ଏଫ୍ ବ୍ଲକ୍ ଏଲିମେଣ୍ଟ, ଠିକ୍ ଅଛି? ଓକେ, ଏଇ ଯେଉଁ ଡି ବ୍ଲକ୍ ଏଲିମେଣ୍ଟ ଭିତରେ ଦେଖିପାରୁଥିବ, ଏଇ ଦୁଇଟା ଭିତରେ ଏ ଯେଉଁ 6 ନମ୍ବର ପିରିୟଡ଼ ଆଉ 7 ନମ୍ବର ପିରିୟଡ଼ରେ ଅଛି, ତ ସେଇଠି ହିଁ ଲୁଚିକି ରହିଛି କ'ଣ ତୁମର ଏଫ୍ ବ୍ଲକ୍ ଏଲିମେଣ୍ଟ ଯାକ। ଆଚ୍ଛା, ଏବେ ଦେଖ ଏଇ ଯେଉଁ ଏସ୍ ଆଉ ପି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକୁ ରିପ୍ରେଜେଣ୍ଟେଟିଭ ଏଲିମେଣ୍ଟ ବୋଲି କୁହାଯାଏ ବା ମେନ୍ ବ୍ଲକ୍ ଏଲିମେଣ୍ଟ ବୋଲି କୁହାଯାଏ, ହେଲା। ଆଚ୍ଛା, ଏବେ କଥା ଆସିଲା ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକୁ ଟ୍ରାନଜିସନ୍ ଏଲିମେଣ୍ଟ ବୋଲି କୁହାଯାଏ। କ'ଣ କରାଯାଏ? ଟ୍ରାନଜିସନ୍ ଏଲିମେଣ୍ଟ ବୋଲି କୁହାଯାଏ। ତାର ରିଜନ୍ ବି ଅଛି କାହିଁକି ଟ୍ରାନଜିସନ୍ ଏଲିମେଣ୍ଟ କୁହାଯାଉଛି। ଦେଖ ଏପଟେ ଯେଉଁ ରହିଲା S block element, most metallic in nature ଏପଟରେ ଯେଉଁ ପି ବ୍ଲକ୍ ଏଲିମେଣ୍ଟ ରହିଲା, most non metallic in nature। ତ ଏପଟରେ ମୋଷ୍ଟ ମେଟାଲିକ୍ ରହିଲେ, ଏପଟରେ ମୋଷ୍ଟ ନନ୍ ମେଟାଲିକ୍ ରହିଲେ, ରାଇଟ୍? ତ ଏଇ ଯେଉଁ ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ ମେଟାଲିକ୍ରୁ ଆରମ୍ଭ କରିକି ନନ୍ ମେଟାଲିକ୍ ଆଡ଼କୁ ଟ୍ରାନଜିସନ୍ ହେଉଛନ୍ତି, ସେଥିପାଇଁ ତାକୁ ଟ୍ରାନଜିସନ୍ ଏଲିମେଣ୍ଟ ବୋଲି କୁହାହେଉଛି, ରାଇଟ୍? ମେଟାଲିକ୍ରୁ ନନ୍ ମେଟାଲିକ୍ ଭିତରେ ଟ୍ରାନଜିସନ୍ ଶୋ କରୁଛନ୍ତି ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ, ରାଇଟ୍? ସେଥିପାଇଁ ସେମାନଙ୍କୁ ଟ୍ରାନଜିସନ୍ ଏଲିମେଣ୍ଟ ବୋଲି କୁହାହେଉଛି। ଆଉ ଯେଉଁ ଏଫ୍ ବ୍ଲକ୍ ଏଲିମେଣ୍ଟ ଗୁଡ଼ାକୁ ଇନର ଟ୍ରାନଜିସନ୍ ଏଲିମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଇନର ଟ୍ରାନଜିସନ୍ ଏଲିମେଣ୍ଟ। Because ତୁମେ ଏଇଠି ଦେଖିବ, 6 ନମ୍ବର ପିରିୟଡ଼ରେ ଦେଖ, ଏ ଯେଉଁ ଲାନ୍ଥାନାଇଡ୍ ଲେଖା ହେଇଛି 57ରୁ 71, ସେଇଟା ଆକ୍ଚୁଆଲି କେଉଁଠି ଅଛି ନା transition element, D block element ତାହାରି ଭିତରେ ହିଁ ଲୁଚିକି ଅଛି। ଦେଖ, 57 ପରେ ସିଧା ନିଆହେଇଛି 72, ଠିକ୍ ଅଛି ନା ନାଇଁ? ତ ଏ ଯେଉଁ 57ରୁ 71 ଯେଉଁ ରହିଗଲେ, ସେଗୁଡ଼ାକ ହେଲେ କ'ଣ? ସେଇ ଟ୍ରାନଜିସନ୍ ଏଲିମେଣ୍ଟ ଭିତରେ ଲୁଚିକି ଅଛନ୍ତି। ତ ସେଇଟା ହେଲା ଇନର ଟ୍ରାନଜିସନ୍ ଏଲିମେଣ୍ଟ, ଠିକ୍ ଅଛି? ସେଇଥିପାଇଁ ତୁମମାନଙ୍କର ଲାନ୍ଥାନଏଡ୍, ଆକ୍ଟିନାଇଡ୍, ରାଇଟ୍? ଓକେ, ଏ ଯେଉଁ ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍ ଏଫ୍ ବ୍ଲକ୍ ଏଲିମେଣ୍ଟ ଦୁଇଟାକୁ କ'ଣ କୁହାଯାଏ? ଇନର ଟ୍ରାନଜିସନ୍ ଆଟମ୍ ବୋଲି କୁହାଯାଏ ବା ଏଲିମେଣ୍ଟ ବୋଲି କୁହାଯାଏ। କିଛି ଅସୁବିଧା ନାହିଁ। ମେଟାଲ୍ସ ଗୁଡ଼ାକ ଆକ୍ଚୁଆଲି ସବୁଗୁଡ଼ାକ ହେଲା। ଇଜି ଜିନିଷଟା, ଆରାମସେ ବୁଝିପାରିବ, କିଛି ଅସୁବିଧା ନାହିଁ। ତ ଏବେ ଚାଲ ତୁମମାନଙ୍କୁ ଗୋଟେ ଟ୍ରିକ୍ ଶିଖେଇବା, ରାଇଟ୍? ତ ତୁମେମାନେ ଏଇଠି ଦେଖିପାରିବ, କିଛି ଅସୁବିଧା ନାହିଁ ଯେ କେଉଁ ପିରିୟଡ଼ରେ କେତେଟା ଏଲିମେଣ୍ଟ ଅଛନ୍ତି, କେଉଁ ଗ୍ରୁପରେ କେତେଟା ଏଲିମେଣ୍ଟ ଅଛନ୍ତି, ଏଫ୍ ବ୍ଲକ୍ରେ କେତେଟା ଏଲିମେଣ୍ଟ ଅଛନ୍ତି। ତୁମେ ଏଇଠୁ ନିଜେ ଦେଖିପାରିବ। ସେଗୁଡ଼ା ଯାଇକି ବହିରୁ ପଢ଼ିଦେବ ଟିକେ, କିଛି ଅସୁବିଧା ନାହିଁ। ସେଗୁଡ଼ାକ କିଛି ଜିନିଷ ପଢ଼େଇବାର ବୁଝେଇବା ଜିନିଷ ନାହିଁ, ଯାହା ଅଛି ସେୟା ଅଛି। ତେଣୁ ଦେଖ, ତ ଏଇଠି ମୁଁ ତୁମମାନଙ୍କୁ ଟ୍ରିକ୍ସଟା ଶିଖଉଛି। ଏବେ ମୁଖ୍ୟ ଜିନିଷ ହେଲା, ଆମକୁ ସବୁ ଜିନିଷ ଟିଚର ପାଖରୁ ଯେଉଁ ବେନିଫିଟ୍ସ ମିଳିବ, ଆମେ ଟିଚର ପାଖରୁ ସେଇ ବେନିଫିଟ୍ସଟାକୁ ଦେଖିବା, ହେଲା? ଆଉ ରେଷ୍ଟ ଜିନିଷ ଯେଉଁ ରହିଲା, ସେଇଟା ଆମେ ବହିରୁ ପଢ଼ିବା। That is very important, because ଏତେ ବଡ଼ ଲେଭେଲରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଟିଚର ତୁମମାନଙ୍କୁ କମ୍ପ୍ଲିଟଲି କଭର କରିକି ଦେଇପାରିବେ ନାହିଁ, ରାଇଟ୍? ନିଜକୁ ପରିଶ୍ରମ କରିବାର ଅଛି। ତ ଘୋଷା ଜିନିଷ ଆମେ ବହିରୁ ଦେଖିଦେବା। ଟିଚର ଯେଉଁ ଜିନିଷ ବୁଝିବା ଦରକାର, ଟିଚର ତୁମକୁ ସେଇ ଜିନିଷ ବୁଝେଇ ଦେବେ। ଦେଖ, ଏଇ ଜାଗାରେ ଆମେ ପ୍ରଥମ ଜିନିଷ ଆମକୁ ପିରିୟଡ଼ିକ୍ ଟେବୁଲଟା ମନେ ରଖିବା ପାଇଁ ପଡ଼ିବ। ପିରିୟଡ଼ିକ୍ ଟେବୁଲ ମନେ ରଖିବା ପାଇଁ ଡି ବ୍ଲକ୍ ଆଉ ଏଫ୍ ବ୍ଲକ୍କୁ ଛାଡ଼ିଦିଅ ଏବେ, କିଛି ଆବଶ୍ୟକତା ନାହିଁ। ଆମକୁ ଏସ୍ ବ୍ଲକ୍, ପି ବ୍ଲକ୍ଟାକୁ ଆଗେ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ତ ଏସ୍ ବ୍ଲକ୍ରେ କ'ଣ ଆସିଲା? ଗ୍ରୁପ୍ 1। ତ ଗ୍ରୁପ୍ 1 ଏଲିମେଣ୍ଟ ଗୁଡ଼ାକୁ କେମିତିକା ମନେ ରଖିବା, ମୁଁ କହିଦେବି, ତୁମେମାନେ ଲେଖିନେବ, ରାଇଟ୍? ଓକେ, କାହିଁକିନା କିଛି ଏଠି ଆଉ ବେଶୀ ଇଏ କରିବା ଦରକାର ନାହିଁ, ମୁଁ ଡାଇରେକ୍ଟଲି କହିଦେଉଛି ତୁମମାନଙ୍କୁ। ଗ୍ରୁପ୍ 1 ଏଲିମେଣ୍ଟ, ରାଇଟ୍? ହେ, ଲି, ନା, କାଲି, ରବି, ସାଙ୍ଗେ, ଫେରାର। ଓକେ, ହେଲିନା, କାଲି, ରବି ସାଙ୍ଗେ ଫେରାର। ହେ ହାଇଡ୍ରୋଜେନ୍, ଲି ଲିଥିୟମ୍, ନା ସୋଡ଼ିୟମ୍, କାଲି କେ, କାଲି କେ ପୋଟାସିୟମ୍, ରବି ଆରବି ରୁବିଡ଼ିୟମ୍, ଏଇଟା ଆକ୍ଚୁଆଲି ରୁବେଡ଼ିୟମ୍ ହେବ, ମାନେ ହେଉଛି ସାଙ୍ଗେ ହେଲା କି ସାଙ୍ଗେ CS ତ ହେଉଛି ସିଜିୟମ୍, ଫେରାର FR, right? FR ଫ୍ରାନ୍ସିୟମ୍। ତାପରେ ଦେଖ, ଗ୍ରୁପ୍ 2ର ଏଲିମେଣ୍ଟ ଯାକକୁ ମନେ ରଖିବା। ବେଟା ମାଙ୍ଗେ କାର ସ୍କୁଟର, ବାପ ରାଜି, ରାଇଟ୍? ବେଟା ମାଙ୍ଗେ କାର ସ୍କୁଟର, ବାପ ରାଜି। ଓକେ, ବେଟା ଯେତେବେଳେ କାର ସ୍କୁଟର ମାଗୁଛି, ଛାଡ଼ୁ ନାହିଁ, ଜିଦ୍ କରୁଛି, ବାପା କ'ଣ କରିବ? ବାପା ଜମି ବାଡ଼ି ବିକିକି ହେଲେ ବି ପୁଅକୁ ମାନେ ହେଉଛି KTM ଆଣିକି ଦେବ, ଠିକ୍ ଅଛି? ତ ବେଟା BE beryllium, ମାଙ୍ଗେ Mg magnesium, car CA calcium, scooter SR scooter, right? Strontium, ବାପ BA barium, ରାଜି RA radium, ଠିକ୍ ଅଛି? ଓକେ, ଇଜି ଜିନିଷଟା। ତାପରେ ଗ୍ରୁପ୍ 13 ପାଖକୁ ସିଧା ଆସିବା। ଏଗୁଡ଼ାକୁ ଯେଉଁ ମନେ ରଖାଯାଏ, ଏମିତିକା ମନେ ରଖାଯାଏନି, ଏମିତିକା ମନେ ରଖାଯାଏ। ଡି ବ୍ଲକ୍ ଗୁଡ଼ାକୁ ଏମିତିକା ପିରିୟଡ଼ିକାଲି ମନେ ରଖିବା, ମାନେ ପିରିୟଡ଼ରେ ମନେ ରଖିବା। ଆଉ ହେଉଛି ଆମର ଏସ୍ ବ୍ଲକ୍, ପି ବ୍ଲକ୍ ଗୁଡ଼ାକୁ କେମିତିଆ ମନେ ରଖିବା? ଗ୍ରୁପ୍ ୱାଇଜ୍ ମନେ ରଖିବା, ରାଇଟ୍? ଏଫ୍ ବ୍ଲକ୍ରେ ବି ଆମେ ପିରିୟଡ଼ ୱାଇଜ୍ ଏମିତିଆ ମନେ ରଖିବା, ହେଲା? ଇଜି ଜିନିଷ। ତାପରେ ଗ୍ରୁପ୍ 13 ପାଖକୁ ସିଧା ଆସିବା ବା 3A ପାଖକୁ ଆସିବା, ରାଇଟ୍? ତ ଏଇ ଜାଗାରେ ଦେଖ, ବୁଢ଼ା ଆଳୁଆ ଗଲା ଇଣ୍ଡୋନେସିଆ ଥାଇଲାଣ୍ଡ। ଓକେ, ବୁଢ଼ା, ବି ଫର୍ ବୁଢ଼ା, ରାଇଟ୍? ବରନ୍, AL aluminium, ଆଳୁଆ, GA ଗଲା ଗ୍ୟାଲିୟମ୍, IN ମାନେ Indonesia indium, right? Thailand TL thallium, right? Okay, ବୁଝିପାରିଲ ଇଜି ଜିନିଷଟା? ତାପରେ ଦେଖ, ଗ୍ରୁପ୍ 14 ପାଖକୁ ଆସିବା। Chemistry sir gives sunky problems, right? Chemistry sir gives sunky problem.
C chemistry for carbon, SI Sar for silicon, Gibbs GE for germanium, Gibbs Sankey SN, right? SN for tin, problem PB for lead. Okay, ବୁଝିପାରିଲ? ତାପରେ ଦେଖ, ଏଇଠି ଆସିବା ଗ୍ରୁପ 15 ଏଲିମେଣ୍ଟ। ନନା ପାଗଲ ଐଶ୍ୱର୍ଯ୍ୟା ସବସେ ବିନ୍ଦାସ। କ'ଣ? ନନା ପାଗଲ ଐଶ୍ୱର୍ଯ୍ୟା ସବସେ ବିନ୍ଦାସ। N for ନନା, that is nitrogen, ପାଗଲ P phosphorus, Aishwarya AS arsenic, सबसे SB, सबसे SB antimony, ବିନ୍ଦାସ BI ଆସୁଛି ନା ବିନ୍ଦାସରେ, ବିନ୍ଦାସ BI bismuth. ତାପରେ ଦେଖ, ଗ୍ରୁପ 16 ପାଖକୁ ଆସିବା, ବହୁତ ହି ଇଣ୍ଟରେଷ୍ଟିଂଟା। ତ ଅଏ ସୁନ ସକ୍ସେନା ତେରା ପଲ ଖଲୁ, ଖଲୁର କିଛି ନାହିଁ, ହେଲା କି? ଅଏ ଓ ଅକ୍ସିଜେନ, ସୁନ ସଲଫର, ସକ୍ସେନା ସେଲେନିୟମ, ତେରା TE ଆସୁଛି ନା ତେରା ଟେଲୋରିୟମ, ପୋଲ ଖଲୁ, ରାଇଟ୍? ପୋଲ POL pole ଆସୁଛି, PO PO, right? Polonium, right? ଖଲୁର କିଛି ନାହିଁ, ସେଟା ଖାଲି ଏମିତିକା ନିଆହେଇଛି। ତାପରେ ଦେଖ ଗ୍ରୁପ 17, फालतू क्लास में, मेର କିଛି ନାହିଁ, फालतू क्लास में बोरिंग इंस्ट्रक्टर आता है, ହେର ବି କିଛି ନାହିଁ। ତ ଫାଲତୁ ଫ୍ଲୋରିନ୍, କ୍ଲାସ୍ କ୍ଲୋରିନ୍, ମେର କିଛି ନାହିଁ, ବୋରିଂ ବ୍ରୋମିନ୍, ଇନଷ୍ଟ୍ରକ୍ଟର ଆୟୋଡିନ୍, ଆତା ଆଷ୍ଟାଟିନ୍, ହେର କିଛି ନାହିଁ ହବ। ତ फालतू क्लास में बोरिंग, फालतू क्लास में बोरिंग इंस्ट्रक्टर आता है। ତାପରେ ଦେଖ, ଗ୍ରୁପ 0 ଏଲିମେଣ୍ଟର ଡାଇରେକ୍ଟଲି ମନେ ରହିଯିବ, କିଛି ନାହିଁ। Helium, neon, argon, krypton, xenon, radon. Helium, neon, argon, krypton, xenon, radon ହେଲା। ତ ଏତିକ ଜିନିଷ ଆମକୁ ମୂଳରୁ ଜାଣିବାର ଥିଲା, ତ ଏତିକ ଜିନିଷ ଆମେ ଜାଣିନେଲୁ, କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ ମୁଁ ଖାଲି ଟିକେ ତୁମମାନଙ୍କୁ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନଟା କହିବି। ଯଦି ଆମେ କହିବା ଏସ୍ ବ୍ଲକ୍ ଏଲିମେଣ୍ଟ ମାନଙ୍କର ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ ହେଲା, ଯଦି ଆମେ କହିବା ଏଇଠି ଦୁଇ ପ୍ରକାର ଅଛନ୍ତି, ସରି, ଏସ୍ ବ୍ଲକ୍ କଥା କହୁଛେ ଯେ ଦୁଇ ପ୍ରକାର ନୁହେଁ, ଏସ୍ ବ୍ଲକ୍ର NS1 to 2, right? NS1 ହେବ ନହେଲେ NS2 ହେବ। NS1 ହେଲା ଗ୍ରୁପ୍ 1 ମାନଙ୍କର, ଗ୍ରୁପ୍ 2 ମାନଙ୍କର NS2 ହେଲା ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ତାପରେ ପି ବ୍ଲକ୍ ମାନଙ୍କର ଯଦି କହିବା ଆମେ, ପି ବ୍ଲକ୍ ଏଲିମେଣ୍ଟ ମାନଙ୍କର NS2 ଥିବ ଭ୍ୟାଲେନ୍ସ ସେଲ୍ରେ, ଆଉ NPଟା ଯେଉଁ ଥିବ 1ରୁ 6, ରାଇଟ୍? ଦେଖ ଭାଇ, ଏସ୍ ବ୍ଲକ୍ ଏଲିମେଣ୍ଟ କାହାକୁ କହିବା? ଯାହାର ଭ୍ୟାଲେନ୍ସ ସେଲ୍ରେ ଏସ୍ ଅର୍ବାଇଟାଲର ଇଲେକ୍ଟ୍ରନଟା ଫିଲ୍ ଅପ୍ ହେଉଥିବ, ରାଇଟ୍? ମାନେ ଲାଷ୍ଟ ଇଲେକ୍ଟ୍ରନଟା ଏସ୍ ଅର୍ବାଇଟାଲରେ ଯଦି ପଡ଼ିଥିବ, ତାହେଲେ ତାକୁ ଏସ୍ ବ୍ଲକ୍ ଏଲିମେଣ୍ଟ ବୋଲି କହିବା। ତ ଏଇ ଦୁଇଟାରେ କ'ଣ ଅଛି? ମାନେ ହେଉଛି ଭ୍ୟାଲେନ୍ସ ସେଲ୍ରେ ତୁମମାନଙ୍କର NS1 ଅର୍ NS2, ଗୋଟେ ନହେଲେ ଦୁଇଟା ଇଲେକ୍ଟ୍ରନ୍ ଅଛି, ମ୍ୟାକ୍ସିମମ୍ ତ ଦୁଇଟା ହିଁ ରହିପାରିବ ନା। ତ ଗୋଟେ ଥିଲେ NS1 group 1 element, ଦୁଇଟା ଥିଲେ NS2 group 2 element, right? ଯଦି ଏଠି ଲେଖିଦେବା ଗ୍ରୁପ୍ 1 NS1, group 2 NS2 ହେଲା। ତାପରେ ପି ବ୍ଲକ୍ କଥା ଯଦି କହୁଛେ, NS2, NS2 already fill up ହେଇକି ଅଛି। ମାନେ ହେଉଛି ପି ବ୍ଲକ୍ ଏଲିମେଣ୍ଟ କ'ଣ ନା ଯେଉଁ ଏଲିମେଣ୍ଟ ଗୁଡ଼ାରେ ତାଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନରେ ଲାଷ୍ଟ ଇଲେକ୍ଟ୍ରନଟା ପି ମାନେ ହେଉଛି ଅର୍ବାଇଟାଲରେ ଫଲ୍ କରୁଥିବ, ତାହେଲେ ସେମିତିକା ଏଲିମେଣ୍ଟ ଗୁଡ଼ାକୁ ଆମେ କ'ଣ କହିବା? ପି ବ୍ଲକ୍ ଏଲିମେଣ୍ଟ ବୋଲି କହିବା, ଠିକ୍ ଅଛି? ଓକେ, ତ ଯେଉଁ ଏଲିମେଣ୍ଟର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଡ୍ର କଲେ ତାର ଯେଉଁ ଲାଷ୍ଟ ଭ୍ୟାଲେନ୍ସ ଇଲେକ୍ଟ୍ରନ୍, ଲାଷ୍ଟ ଇଲେକ୍ଟ୍ରନଟା ପି ଅର୍ବାଇଟାଲରେ ପଡ଼ୁଥିବ, ତାହେଲେ ସେଟାକୁ ପି ବ୍ଲକ୍ ଏଲିମେଣ୍ଟ ବୋଲି କହିବା। ତ ପି ଅର୍ବାଇଟାଲରେ ପଡ଼ୁଛି ମାନେ କ'ଣ? NP1 ହେଇପାରେ ଯଦି ଗୋଟେ ଇଲେକ୍ଟ୍ରନ୍ ଥିବ NP1, ଦୁଇଟା ଥିଲେ NP2, ତିନିଟା ଥିଲେ NP3, right? Okay, ତ NP1ରୁ NP6 ଯାକେ ହେଇପାରିବ। ତ ଏଇ ଯେଉଁ ଗ୍ରୁପ୍ 13 ଦେଖୁଛ, NP1, ଏଟା ହେଲା NP2, NP3, NP4, NP5, NP6, ଠିକ୍ ଅଛି? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଆମେ ଯଦି କହିବା ଡି ବ୍ଲକ୍ ଏଲିମେଣ୍ଟ କଥା, ତ ଡି ବ୍ଲକ୍ରେ କ'ଣ ହେଉଛି ନା ତୁମମାନଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନଟା ବା ଲାଷ୍ଟ ଇଲେକ୍ଟ୍ରନଟା ସେ ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଡ୍ର କଲେ ଯେଉଁ ଲାଷ୍ଟ ଇଲେକ୍ଟ୍ରନଟା ରହୁଛି, ସେଟା କେଉଁଠି ଏଣ୍ଟର କରୁଛି ନା ହେଉଛି ଡି ଅର୍ବାଇଟାଲରେ ଏଣ୍ଟର କରୁଥିବ, ରାଇଟ୍? ତ ଏଇ ଜାଗାରେ ଯଦି ଆମେ କହିବା, ତୁମମାନଙ୍କର NS2 ଥିବ। NS2 ସବୁବେଳେ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, because ତୁମମାନଙ୍କର ଏକ୍ସେପସନ୍ କେସ୍ ବି ଥାଏ। ସେଥିପାଇଁ NS1 or 2, ଠିକ୍ ଅଛି? ତାପରେ n minus 1 d। ନିଶ୍ଚିତ ଭାବରେ ଲାଷ୍ଟ ଇଲେକ୍ଟ୍ରନଟା ଯେଉଁ ଥିବ, ପେନଲ୍ଟିମେଟ୍ ସେଲ୍ରେ ଥିବ। କ'ଣ ପେନଲ୍ଟିମେଟ୍ ସେଲ୍ ମୁଁ କହିଦେଉଛି ତୁମମାନଙ୍କୁ। ଯେଟା ଲାଷ୍ଟ ସେଲ୍, ସେଟା ହେଲା ଭ୍ୟାଲେନ୍ସ ସେଲ୍ କୁହାଯାଏ। ଜଷ୍ଟ ଭ୍ୟାଲେନ୍ସ ସେଲ୍ର ଆଗ ସେଲ୍ଟା ପେନଲ୍ଟିମେଟ୍ ସେଲ୍। ଜଷ୍ଟ ପେନଲ୍ଟିମେଟ୍ ସେଲ୍ର ଭିତର ସେଲ୍ଟାକୁ ଆଣ୍ଟି ପେନଲ୍ଟିମେଟ୍ ସେଲ୍ ବୋଲି କୁହାଯାଏ। ଆଣ୍ଟି ପେନଲ୍ଟିମେଟ୍ ସେଲ୍। ଆଉ ୟା ଭିତରକୁ ଯେଉଁମାନଙ୍କୁ ଥିବ, ସେମାନଙ୍କୁ ନର୍ମାଲି ଇନର ସେଲ୍ ବୋଲି କୁହାଯାଏ, ରାଇଟ୍? ଇନର ସେଲ୍ ବୋଲି କୁହାଯାଏ, ତାଙ୍କର କୌଣସି ନାଁ ନାହିଁ। ତ ପୁରା ବାହାର ସେଲ୍ଟା ଭ୍ୟାଲେନ୍ସ ସେଲ୍, ତା ଭିତର ସେଲ୍ଟା ପେନଲ୍ଟିମେଟ୍ ସେଲ୍, ତା ଭିତର ସେଲ୍ଟା ଆଣ୍ଟି ପେନଲ୍ଟିମେଟ୍ ସେଲ୍, ଆଣ୍ଡ ତା ଭିତରକୁ ଯେଉଁମାନେ ରହିଲେ ସେମାନଙ୍କୁ ଜଷ୍ଟ ଇନର ସେଲ୍ ବୋଲି କୁହାହେବ। ଆଉ ପେନଲ୍ଟିମେଟ୍ ସେଲ୍, ଆଣ୍ଟି ପେନଲ୍ଟିମେଟ୍ ସେଲ୍ ଗୁଡ଼ା ବି ଇନର ସେଲ୍, ବଟ୍ ତାଙ୍କର ନାମକରଣ କରାହେଇଛି, କେଟା ପେନଲ୍ଟି, କେଟା ଆଣ୍ଟି ପେନଲ୍ଟି, ରାଇଟ୍? ଓକେ, ଇଜି ଜିନିଷଟା। ତ ଏଇଠି ଦେଖ, ଡେଫିନେଟଲି ଡି ବ୍ଲକ୍ ଏଲିମେଣ୍ଟ ମାନେ ତୁମର ଏଠି NS ଥିବ, ଏଇଟା ହେଲା n minus 1 d ଥିବ, ରାଇଟ୍? ଓକେ, ଡେଫିନେଟଲି ଯେମିତି ଆମେ କହୁଛେ, ଏଠି ଯେଉଁ ସ୍କାଣ୍ଡିୟମର ଯଦି ଆମେ ଡ୍ର କରିବା, କ'ଣ ହେବ? 3d1 4s2, right? Okay, ଦେଖିପାରୁଛ? ତ ଏଇଠି ଅଛି n, ଏଇଟା କେତେ? N minus 1, okay. ତ ଦେଖ, ଡି ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିପାରିବ? ଗୋଟେରୁ ନେଇକି 10ଟା ଯାକେ ରହିପାରିବ, ଠିକ୍ ଅଛି? ତେଣୁ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ଆସିବ? NS 1ରୁ 2, n minus 1 ଡିରୁ 1ରୁ 10, ଠିକ୍ ଅଛି? ଇଜି ଜିନିଷଟା ହେଇପାରିବ, ନୋ ପ୍ରୋବ୍ଲେମ୍। ସେମିତିକା ଏଫ୍ ବ୍ଲକ୍ ଏଲିମେଣ୍ଟ ମାନଙ୍କର ଯଦି ଦେଖିବା, ଏଫ୍ ବ୍ଲକ୍ ମାନଙ୍କର, ତ ଏଫ୍ ବ୍ଲକ୍ ମାନଙ୍କର କ'ଣ ଆସିବ ପିଲାମାନେ? ଦେଖ, ଏଠି n minus 1 ଆସିଥିଲା, ଏଠି n minus 2 F ଆସିବ, n minus 1 d ଆସିବ, ଆଉ ଲାଷ୍ଟରେ NS ଆସିବ। ତ NS 2 d ହେଲା 1ରୁ 2, 1ରୁ 10 ନୁହେଁ, 1ରୁ 2, ଗୋଟେ ନହେଲେ ଦୁଇଟା ଇଲେକ୍ଟ୍ରନ୍ ଥିବ। ଏଫ୍ ଅର୍ବାଇଟାଲରେ ଲାଷ୍ଟ ଇଲେକ୍ଟ୍ରନ୍ ଏଣ୍ଟର କରିଥିବ। ତେଣୁ ଏଫ୍ରେ କେତେଟା ରହିପାରିବ? 14ଟା ରହିପାରିବ। ତେଣୁ 1ରୁ ନେଇକି 14 ଯାକେ ହେଇପାରିବ, ଠିକ୍ ଅଛି? F1, F2, F3, F4, F5, ଯେତେ ଇଲେକ୍ଟ୍ରନ୍ ଗୋଟେ ଗୋଟେ ଏକ୍ସଟ୍ରା ବଢ଼ି ବଢ଼ି ଚାଲିବ, ଯେତେ ମାନେ ଗୋଟେ ଗୋଟେ ଆଟମିକ୍ ନମ୍ବର ବଢ଼ି ବଢ଼ି ଚାଲିବ, ଗୋଟେ ଗୋଟେ ଇଲେକ୍ଟ୍ରନ୍ ଏକ୍ସଟ୍ରା ରହି ରହି ଚାଲିବ। ଯେତେ ଇଲେକ୍ଟ୍ରନ୍ ଏକ୍ସଟ୍ରା ଆଡ଼୍ ହେଇ ଚାଲିବ, ସେତେ ହେଉଛି F1 ପରେ F2, F3, F4, F5, ଏମିତି ଯାଇକି F14 ଯାକେ ଯିବ, ଠିକ୍ ଅଛି? ଓକେ, ତ ଏଇଟା ହେଲା ଏଫ୍ ବ୍ଲକ୍ର ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଲା, ଇଜିଟା। ନେକ୍ସଟ ଆମେ ଯିବା। ଏଗୁଡ଼ାକ ଟିକେ ଟିକେ ଓଭରଭ୍ୟୁ ଥିଲା, ଆଉ ନୋଟ୍ସରେ ସବୁ ଜିନିଷ ଅଛି, you can find us from the notes, right? And ମୁଁ କହୁଛି ବାରମ୍ବାର ଯାଇକି ଯେ ହେଉଛି ଟିକେ NCERT reading ମାରିବା ବହୁତ ଇମ୍ପୋର୍ଟାଣ୍ଟ, ବେସିକ୍ +2 ଲେଭେଲ୍ ବହି ଟିକେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖ, ଆମେ ଏଇଠି ଆସିବା ଯେଉଁ ପିରିୟଡ଼ିକ୍ ପ୍ରପର୍ଟିଜ୍ ବା ଆଟମିକ୍ ପ୍ରପର୍ଟିଜ୍। ତ ମୁଁ କ'ଣ କହିଥିଲି ଯେ ସର୍ଟନ୍ ଇଣ୍ଟରଭାଲ 2, 8, 8, 18, 18, 32, 32 ଆଟମିକ୍ ନମ୍ବର ପରେ ଏଇ ଯେଉଁ ରେଗୁଲାର ଇଣ୍ଟରଭାଲ ଅଫ୍ ଆଟମିକ୍ ନମ୍ବରରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ପଡ଼ନ୍ତି, ସେମାନଙ୍କର ସର୍ଟନ୍ ପ୍ରପର୍ଟିଜ୍ ଗୁଡ଼ାକ ଇକ୍ୱାଲ୍ ଥାଏ। ଡ୍ୟୁ ଟୁ କ'ଣ ନା ହେଉଛି similar electronic configuration, similar valence shell electronic configuration, ଠିକ୍ ଅଛି? ଓକେ, ତ ସେଇ ଯେଉଁ ପ୍ରପର୍ଟିଜ୍ ଗୁଡ଼ାକୁ ଆମେ ଆଟମିକ୍ ପ୍ରପର୍ଟିଜ୍ ବୋଲି କହୁଛେ ବା ପିରିୟଡ଼ିକ୍ ପ୍ରପର୍ଟିଜ୍ ବୋଲି କହୁଛେ। ତ ଏଇ ଜାଗାରେ ମ୍ୟାଜିକ୍ ହେଉଛି କ'ଣ? ଯେତେବେଳେ ଏ ଯେଉଁ ନମ୍ବର ଗୁଡ଼ା ପାଇଁ 2, 8, 18, 32, ଏଇ ଯେଉଁ ନମ୍ବର ଗୁଡ଼ାକ ପାଇଁ ମ୍ୟାଜିକ୍ ହେଉଛି, ରାଇଟ୍? ଓକେ, because 2 ପରେ 8 ପରେ 8 ପରେ 18 ପରେ ଆଉ ଥରେ 18 ପରେ 32 ପରେ ଆଉ ଥରେ 32 ପରେ କ'ଣ ହେଉଛି? ଯେଉଁ ଏଲିମେଣ୍ଟ ଗୁଡ଼ା ଆସୁଛନ୍ତି, ତାଙ୍କର ପ୍ରପର୍ଟିଜ୍ ଗୁଡ଼ାକ ସମାନ ରହୁଛି। ଆଉ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେଉଛି ନା ହେଉଛି ମାନେ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଗୁଡ଼ାକ ସମାନ ରହୁଛି, ରାଇଟ୍?
ତ ଏଇ ଯେଉଁ ନମ୍ବର ଗୁଡ଼ା ପରେ ମ୍ୟାଜିକ୍ ହେଉଛି, ସେଥିପାଇଁ ଏଗୁଡ଼ା କ'ଣ କୁହାଯାଏ? ମ୍ୟାଜିକ୍ ନମ୍ବର। କ'ଣ କୁହାଯାଏ? ମ୍ୟାଜିକ୍ ନମ୍ବର ବୋଲି କୁହାଯାଏ, ରାଇଟ୍? ଏ ଚାରିଟା ନମ୍ବରକୁ ମ୍ୟାଜିକ୍ ନମ୍ବର ବୋଲି କୁହାଯାଏ, ହେଲା? ତ ରିପିଟେସନଟା କେମିତିକା ହେଉଛି? 2, 8, 8, 18, 18, 32, 32। ଏଇଟା ହେଲା ରିପିଟେସନଟା। କିନ୍ତୁ ନମ୍ବର ଗୁଡ଼ା କିଏ କିଏ? 2, 8, 18 ଆଉ 32। ସେଥିପାଇଁ ଏ ଚାରିଟା ନମ୍ବରକୁ ମ୍ୟାଜିକ୍ ନମ୍ବର ବୋଲି କୁହାହେଉଛି, ହେଲା? ଆଚ୍ଛା, ତ ଏବେ ଆମେ ଯିବା ସ୍କ୍ରିନିଂ ଇଫେକ୍ଟ ପାଖକୁ। ଆଗେ ଆମକୁ ବୁଝିବା ପାଇଁ ପଡ଼ିବ ସ୍କ୍ରିନିଂ ଇଫେକ୍ଟ କ'ଣ। ତ ଆଜିର ଲେକ୍ଚରର ଏଇଟା ହେଲା ମୁଖ୍ୟ ପଏଣ୍ଟ, ସ୍କ୍ରିନିଂ ଇଫେକ୍ଟ କ'ଣ। ବହୁତ important effect, you have to understand very vividly, right? Okay, ତ ସ୍କ୍ରିନିଂ ଇଫେକ୍ଟକୁ ଆମେ ବୁଝିବା ଏଠି properly, don't worry about that. ତ ଦେଖ ଭାଇ, ମୁଁ କ'ଣ କହିଲି? ଏଇଟା ହେଲା ତୁମର ନ୍ୟୁକ୍ଲିୟସଟା, ଏଇଟା ହେଲା ତୁମର ଭ୍ୟାଲେନ୍ସ ସେଲ୍ଟା, ଠିକ୍ ଅଛି? Okay, this is your valence shell and these are your inner shells. Inner shell ଭିତରେ ଏଇଟା ହେଲା penultimate shell, ଏଇଟା ହେଲା anti penultimate shell, right? These are inner shells. ଦେଖ ଭାଇ, ନ୍ୟୁକ୍ଲିୟସର କ'ଣ ଅଛି? ନ୍ୟୁକ୍ଲିୟର ଚାର୍ଜ, ପଜିଟିଭ ଚାର୍ଜଟା। ସେ କ'ଣ କରୁଛି? ଏମିତିକା ସ୍ପ୍ରେଡ୍ କରୁଛି ପଜିଟିଭ ଚାର୍ଜଟାକୁ। ଏ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ଏଠି ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି, ଏଠି ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି, ସେଇ ଇଲେକ୍ଟ୍ରନ୍ ଗୁଡ଼ାକୁ ସେ ପଜିଟିଭ ଚାର୍ଜଟାକୁ ଫିଲ୍ କରୁଛନ୍ତି, ଦେଇକି ନ୍ୟୁକ୍ଲିୟସ୍ ଆଡ଼କୁ ହୋଲ୍ଡ ହେଇକି ରହିଛନ୍ତି, ଯାହାଫଳରେ କି ଆଟମ୍ଟା ଭିତରେ ସେ ଇଲେକ୍ଟ୍ରନ୍ ଗୁଡ଼ାକ ରହିଛନ୍ତି, ରାଇଟ୍? ଆଟମ୍ ଭିତରେ ଇଲେକ୍ଟ୍ରନ୍ ଗୁଡ଼ା କାହିଁକି ଅଛନ୍ତି? Because ଏଇ ଯେଉଁ ନ୍ୟୁକ୍ଲିୟସରେ ପଜିଟିଭ ଚାର୍ଜ ଅଛି, ସେ ପଜିଟିଭ ଚାର୍ଜଟାକୁ ଆମେ ନ୍ୟୁକ୍ଲିୟର ଚାର୍ଜ ବୋଲି କହୁଛେ। ଯେତେଟା ପ୍ରୋଟନ୍ ଅଛନ୍ତି ସେତିକି ହେଲା ତାର ନ୍ୟୁକ୍ଲିୟର ଚାର୍ଜ, ରାଇଟ୍? ଓକେ, ଯାହା ବି ଏଟମିକ୍ ନମ୍ବର, ମାନେ ସେତିକିଟା ପ୍ରୋଟନ୍, ଯେତିକିଟା ପ୍ରୋଟନ୍ ସେତିକି ପଜିଟିଭ ଚାର୍ଜ, ସେଇଟା ହେଲା ତାର ନ୍ୟୁକ୍ଲିୟର ଚାର୍ଜ, because nucleus ଭିତରେ ଅଛି ସେଇ ଚାର୍ଜଟା। ତ ନ୍ୟୁକ୍ଲିୟର ଚାର୍ଜ କ'ଣ କରେ? ନ୍ୟୁକ୍ଲିୟସରୁ ଯେତିକି ଚାର୍ଜ ବାହାରୁଛି, ଯେତିକି ପଜିଟିଭ ଚାର୍ଜ ବାହାରୁଛି, ସେଗୁଡ଼ା କ'ଣ କରନ୍ତି? ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକୁ ଏମିତିକା ହୋଲ୍ଡ କରିକି ରଖିଥାନ୍ତି, ରାଇଟ୍? ଫୋର୍ସ ଅଫ୍ ଆଟ୍ରାକ୍ସନ୍ରେ, ଓକେ? ତ ନ୍ୟୁକ୍ଲିୟସ୍ ହିଁ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକୁ ନ୍ୟୁକ୍ଲିୟର ଫୋର୍ସ ଅଫ୍ ଆଟ୍ରାକ୍ସନ୍ରେ ଆଟ୍ରାକ୍ଟ କରିକି ଧରିଥାଏ, because ନ୍ୟୁକ୍ଲିୟସର ପଜିଟିଭ ଚାର୍ଜ ଅଛି, ହେଲା? ନ୍ୟୁକ୍ଲିୟର ଚାର୍ଜଟା ପଜିଟିଭ ଚାର୍ଜ, ଇଲେକ୍ଟ୍ରନ୍ ଗୁଡ଼ା ନେଗେଟିଭଲି ଚାର୍ଜ। ନ୍ୟୁକ୍ଲିୟସ୍ ସେମାନଙ୍କୁ ହୋଲ୍ଡ କରିକି ରଖିଥାଏ। କିନ୍ତୁ କହିବା କଥା ହେଲା, ମୋତେ ଗୋଟେ ଜିନିଷ ବୁଝେଇକି କହିବ, ଏଇ ଦୁଇଟା ଇଲେକ୍ଟ୍ରନ୍ ଯେତିକି ହେଉଛି ଚାର୍ଜକୁ ଫିଲ୍ କରୁଛନ୍ତି, ନ୍ୟୁକ୍ଲିୟର ଚାର୍ଜକୁ ଫିଲ୍ କରୁଛନ୍ତି, ଏମାନେ କ'ଣ ସେତିକି କରୁଥିବେ? ଆଉ ଏମାନେ ଯେତିକି କରୁଛନ୍ତି, ଏମାନେ କ'ଣ ସେତିକି କରୁଥିବେ? ସେଇଟା ହେଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ରାଇଟ୍? ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଗୋଟେ ଅବଜରଭେସନ୍। ମୋର ଚିତ୍ର ବହୁତ ବଢ଼ିଆ ହୁଏ, ରାଇଟ୍? ତ ମୋ ଚିତ୍ର ଦେଖିକି ଟିକେ କାଇଣ୍ଡଲି ହସିବେ ନାହିଁ। ତ ଏଇଟା ହେଲା ଆମର torch, right? This is your torch. ଏଠି ମୁଁ ନେଲି ପରଦା, ପରଦା ପରେ ପରଦା, ପରଦା ପରେ ପରଦା, ରାଇଟ୍? ଓକେ, ମୁଁ ଏବେ ଟର୍ଚ୍ଚକୁ ଇଲୁମିନେଟ୍ କରିବି, that means light ଜଳେଇବି। ତ ଲାଇଟ୍ ଜଳେଇଦେଲି, ଫଟାଙ୍ଗ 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 ଫଟାଙ୍ଗ। ତ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଫାଷ୍ଟ ପରଦାରେ ନିଶ୍ଚିତ ଭାବରେ ଦେଖିବେ ପୁରା ଲାଇଟ୍ଟା ପଡ଼ିବ, ପୁରା ବଢ଼ିଆ ସେ ଲାଇଟ୍ ପୁରା ଚକଚକ ମାରିବ ପରଦାଟା। କିନ୍ତୁ ଏଇ ପରଦା ଉପରେ ଯେଉଁ ଲାଇଟ୍ ପଡ଼ିବ, ଏଠୁ ଫିଲ୍ଟର ହେଇକି ଯେତିକି ଆସିବ, ରାଇଟ୍? ମୁଁ ଯଦି କହିବି ଏଠି ଏକ୍ଜାକ୍ଟଲି, ଆମେ ଟିକେ ଯଦି ରଙ୍ଗୀନ କରିକି ନେବା, ଏଇ ପରଦା ଉପରେ ଲାଇଟ୍ ଏତିକି ପଡ଼ିଲା, ରାଇଟ୍? ଓକେ, ଏଠି ସବୁ ଯେଉଁ ଗଲା, ପୁରା ସବୁଗୁଡ଼ା ପଡ଼ିଲା, କିଛି ବି ଛାଡ଼ିଲା ନାହିଁ। କିନ୍ତୁ ଏଇଠି ସବୁ ଲାଇଟ୍ ପଡ଼ି ସାରିଲା ପରେ ଏଇ ପରଦାରେ କିଛି ଲାଇଟ୍ ଅଟକି ଯିବ, ରାଇଟ୍? ସବୁଗୁଡ଼ାକ ଲାଇଟ୍ ପାସ୍ କରିପାରିବ ନାହିଁ। ତ କ'ଣ ହେବ ନା, ଏଇ ପରଦା ପାଖକୁ ଯେଉଁ ଆସିବ, କ'ଣ ହେଲା ନା ଲାଇଟ୍ର ଇଣ୍ଟେନ୍ସିଟି କମିଗଲା। ଓକେ, ଦେଖିପାରୁଥିବ ଏଠି କେତେ ଲାଇଟ୍ ପଡ଼ୁଛି। ଏଠି କ'ଣ ହେଲା? ସ୍କ୍ରିନ୍ ହେଇଗଲା। ଏଇ ଯେଉଁ ସ୍କ୍ରିନ୍ଟା ଅଛି, ସେଇ ଯେଉଁ ଲାଇଟ୍ଟାକୁ ଅଟକେଇ ଦେଲା, ସ୍କ୍ରିନ୍ କରିଦେଲା, ରାଇଟ୍? ସେମିତିକା ଏଠି ପୁଣି କିଛି ଲାଇଟ୍ ଅଟକି ଯିବ, ଏଠିକୁ ଲାଇଟ୍ ପହଞ୍ଚିଲା ବେଳକୁ ପୁରା କମିଯାଇଥିବ ଇଣ୍ଟେନ୍ସିଟି, ଠିକ୍ ଅଛି ହେବ। ତ ଏଇ ସେମ୍ ଜିନିଷଟା ଏଇଠି ହୁଏ। ଏଇଟା ଟର୍ଚ୍ଚ, ଇଏ ଲାଇଟ୍ ପକେଇଛି ମାନେ ନ୍ୟୁକ୍ଲିୟର ଚାର୍ଜ ଛାଡ଼ିଲା, ରାଇଟ୍? ତ ଏଇ ଯେଉଁ ଫାଷ୍ଟ ଯେଉଁ ତା ପାଖରେ ଯେଉଁ ସେଲ୍ ଗୁଡ଼ାକ ଅଛି, ଯେଉଁ ଫାଷ୍ଟ ସେଲ୍ଟା ଅଛି, ସେଇଠି ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ କରିବେ? ପୁରା କମ୍ପ୍ଲିଟଲି ଫିଲ୍ କରିବେ, ରାଇଟ୍? ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଅଛନ୍ତି, ଏମାନେ କମ୍ପ୍ଲିଟଲି ନ୍ୟୁକ୍ଲିୟର ଚାର୍ଜଟାକୁ ଫିଲ୍ କରିବେ, ରାଇଟ୍? ତ ଏମାନେ କ'ଣ କରିବେ? କିଛି ନ୍ୟୁକ୍ଲିୟର ଚାର୍ଜକୁ ଅଟକେଇ ଦେବେ, ରାଇଟ୍? ଆବଜର୍ଭ କରିନେବେ। ଯାହାଫଳରେ କ'ଣ ହେବ? ଏଇଠି କିଛି ନ୍ୟୁକ୍ଲିୟର ଚାର୍ଜ ଅଟକିଗଲା।
ତାପରେ କ'ଣ ହେବ? ଏପଟକୁ ଯେତେବେଳେ ନ୍ୟୁକ୍ଲିୟର ଚାର୍ଜଟା ଯାଉଛି, ଏପଟ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଅଛନ୍ତି, ସେମାନେ ନ୍ୟୁକ୍ଲିୟର ଚାର୍ଜ ଅଳ୍ପ ଫିଲ୍ କରିବେ, ରାଇଟ୍? ତୁମେ ଦେଖିପାରୁଥିବ ଏଠି କେତେ ଅଧିକା ନ୍ୟୁକ୍ଲିୟର ଚାର୍ଜ ହେଇଥିଲା, ଏଠି ସ୍କ୍ରିନ୍ ହେଇଗଲା। ତ ଏମାନେ କିଛି ଯେଉଁ ଫାର୍ଷ୍ଟ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ା କିଛି ନ୍ୟୁକ୍ଲିୟର ଚାର୍ଜକୁ ଆବଜର୍ଭ କରିନେଲେ, ଆଉ ଯେତିକି ବଳିଗଲା ଏଠିକୁ ଗଲା, ରାଇଟ୍? ପୁଣି ଏମାନେ କିଛି ଆବଜର୍ଭ କରିନେବେ, ପୁଣି ଯାହା ବଳିଯିବ ଏଠିକି ଯିବ। ତୁମେ ଦେଖିପାରୁଥିବ, ଏମାନେ ପୁରା କମ୍ପ୍ଲିଟଲି ଫିଲ୍ କଲେ, ଏମାନଙ୍କ ପାଖକୁ ଟିକେ କମିଗଲା, ପୁଣି ଏଠି ସ୍କ୍ରିନ୍ ହେଇଗଲା ନ୍ୟୁକ୍ଲିୟର ଚାର୍ଜଟା, ଏମାନେ ଆବଜର୍ଭ କରିନେଲେ। ଆବଜର୍ଭ କରିନେଲା ପରେ ଏତିକି ଆସିଥିଲା, ଏମାନେ କିଛି ଆବଜର୍ଭ କରିନେଲେ, ତ ଯେତିକି ବଳିଲା ଏଠିକି ଗଲା। ତ ଏଇଟା ହେଲା କଥା ଯେ ଏଇଠୁ ନ୍ୟୁକ୍ଲିୟର ଚାର୍ଜ ଯେତିକି ଯାଏ, ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ାକ ସେତିକି ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରନ୍ତି ନାହିଁ, ରାଇଟ୍? ଏଇ ଯେଉଁ ଇନର ସେଲ୍ ଗୁଡ଼ାକ ସେ ନ୍ୟୁକ୍ଲିୟର ଚାର୍ଜକୁ କ'ଣ କରନ୍ତି? ସ୍କ୍ରିନ୍ କରିଦିଅନ୍ତି। ଏଇଠି ଯେମିତି ପରଦା ଅଟକେଇ ଦେଉଛି ଲାଇଟ୍କୁ, ଏମାନେ ବି ସେମିତିକା ନ୍ୟୁକ୍ଲିୟର ଚାର୍ଜକୁ ଆବଜର୍ଭ କରିନିଅନ୍ତି, ଯାହାଫଳରେ କି nuclear charge step by step ଗଲାବେଳକୁ ଧୀରେ ଧୀରେ କମି କମି ଚାଲେ, ରାଇଟ୍? ଫାର୍ଷ୍ଟ ସେଲ୍ରେ ଯେତିକି ହେଉଛି ଇଲେକ୍ଟ୍ରନ୍ ଗୁଡ଼ାକ ଫିଲ୍ କରିବେ ନ୍ୟୁକ୍ଲିୟର ଚାର୍ଜ, ସେକେଣ୍ଡ ସେଲ୍ର ଇଲେକ୍ଟ୍ରନ୍ ତାଠୁ କମ୍ ଫିଲ୍ କରିବେ, ଥାର୍ଡ ସେଲ୍ର ଆହୁରି କମ୍ ଫିଲ୍ କରିବେ। ତ ଏଇଠି କଥା ଆସିଲା, ତ ଲାଷ୍ଟ ସେଲ୍ ପାଖକୁ ପହଞ୍ଚିଲା ବେଳକୁ ଭାଗ କମି ଯାଇଥାଏ, ରାଇଟ୍? ଓକେ, ବୁଝିପାରିଲ କି ନାହିଁ? ତ ଲାଷ୍ଟ ସେଲ୍ର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଅଛନ୍ତି, ସେମାନେ ସବୁଠାରୁ କମ୍ ନ୍ୟୁକ୍ଲିୟର ଚାର୍ଜକୁ ଫିଲ୍ କରନ୍ତି ବା ଯେତିକ ନ୍ୟୁକ୍ଲିୟର ଚାର୍ଜ ଆସେ ସେତିକ ଇଫେକ୍ଟିଭଲି ଫିଲ୍ କରିପାରନ୍ତି ନାହିଁ, ଠିକ୍ ଅଛି? ଓକେ, ତ ଏଇ ଯେଉଁ ପ୍ରୋସେସଟା, ରାଇଟ୍, ଏଇ ଯେଉଁ ପ୍ରୋସେସଟା, ଯେଉଁ ପ୍ରୋସେସ ଦ୍ୱାରା, ଯେଉଁ ଫେନୋମେନା ଦ୍ୱାରା ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ାକ ଯେଉଁ ମାନେ ହେଉଛି କମ୍ପ୍ଲିଟ୍ ନ୍ୟୁକ୍ଲିୟର ଚାର୍ଜଟାକୁ ଫିଲ୍ କରିପାରୁନାହାନ୍ତି, ରାଇଟ୍? ଓକେ, ବା ଯାହାଫଳରେ କି ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଗୁଡ଼ାକ ମାନେ ହେଉଛି ଯେତିକ ଆକ୍ଚୁଆଲି ନ୍ୟୁକ୍ଲିୟର ଚାର୍ଜ ସେତିକକୁ ଫିଲ୍ କରିପାରୁନାହାନ୍ତି, ଏ ଯେଉଁ ଇନର ସେଲ୍ ଗୁଡ଼ାକ ସେଇ ଯେଉଁ ମାନେ ହେଉଛି ସ୍କ୍ରିନ୍ କରିଦେଉଛନ୍ତି ନ୍ୟୁକ୍ଲିୟର ଚାର୍ଜକୁ, ଏଇ ଯେଉଁ ଇଫେକ୍ଟଟାକୁ କ'ଣ କୁହାଯାଏ? ସ୍କ୍ରିନିଂ ଇଫେକ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍କ୍ରିନିଂ ଇଫେକ୍ଟ ବୋଲି କୁହାଯାଏ, ଠିକ୍ ଅଛି? ତ ଭାଇ, ଭିତରେ ଯେତେ ଇନର ସେଲ୍ ଅଧିକା ଥିବ, ଭ୍ୟାଲେନ୍ସ ସେଲ୍ର ଇଲେକ୍ଟ୍ରନକୁ ସେତେ କମ୍ ନ୍ୟୁକ୍ଲିୟର ଚାର୍ଜ ଫିଲ୍ ହେବ, ଠିକ୍ ଅଛି? ହେବ। ତ ଏଇ ଜାଗାରେ ଆସିଲା ଗୋଟେ ଟର୍ମ, ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ। କ'ଣ ଆସିଲା? Effective nuclear charge. ତ ଭାଇ, ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜର ଅର୍ଥ କ'ଣ, ସେଇଟାକୁ ଟିକେ ବୁଝିନେବା। ଦେଖ ଭାଇ, ମାନେ ଏଇଠୁ ତ ନ୍ୟୁକ୍ଲିୟର ଚାର୍ଜ ମେଞ୍ଚେ ବାହାରିଲା, ଯେତିକି ତାର ନ୍ୟୁକ୍ଲିୟସରେ ପ୍ରୋଟନ୍ ଥିଲା ସେତିକି ମାନେ ହେଉଛି ପଜିଟିଭ ଚାର୍ଜ ବାହାରିକି ଆସିଲା, ରାଇଟ୍? ସେତିକି ଫୋର୍ସ ଅଫ୍ ଆଟ୍ରାକ୍ସନରେ ସେ ଟାଣିଲା। କିନ୍ତୁ କହିବା କଥା ହେଲା, ଏଇଠି ପୁରା ସେତିକି ଯାଇଛି କି ନା? ଏଠି ଧର 10 ନ୍ୟୁକ୍ଲିୟର ଚାର୍ଜ ଗଲା, ଗୋଟେ ନ୍ୟୁମେରିକାଲ ଦେଖୁଛେ, ଏଠି 10 ନ୍ୟୁକ୍ଲିୟର ଚାର୍ଜ ଗଲା, କିନ୍ତୁ ଆକୁ ଫିଲ୍ ହେଇଛି 2, ରାଇଟ୍? ବୁଝିପାରିଲ କି ନାହିଁ? ସ୍କ୍ରିନ୍ କେତେ ହେଇଗଲା? 8, ରାଇଟ୍? ତ ଏଇ ଯେଉଁ ଯେତିକି ଇଏ ଫିଲ୍ କଲା ଆକ୍ଚୁଆଲ ନ୍ୟୁକ୍ଲିୟର ଚାର୍ଜଟାକୁ, ଏଇଠୁ କେତେ ନ୍ୟୁକ୍ଲିୟର ଚାର୍ଜ ବାହାରିଛି ସେଟା ନୁହେଁ, ଇଏ ଯେତିକି ଫିଲ୍ କଲା ନ୍ୟୁକ୍ଲିୟର ଚାର୍ଜକୁ, ଏଠୁ କିଛି ବି ବାହାରିଥାଇପାରେ, କିନ୍ତୁ ଇଏ ଯେତିକି ଫିଲ୍ କରୁଛି ସେଇଟା ହେଲା ତାର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ। ଇଏ ଯେତେ ବି ଛାଡ଼ିଥାଇପାରେ, ଏମାନେ ଯେତିକି ଫିଲ୍ କରୁଛନ୍ତି ନ୍ୟୁକ୍ଲିୟର ଚାର୍ଜଟାକୁ, ସେଇଟା ହେଲା ତାଙ୍କର effective nuclear charge, right? Okay, ତ ଏଠୁ 10 ବାହାରିଛି, ଏମାନେ ଫିଲ୍ କରିଛନ୍ତି 6, ରାଇଟ୍? ତ ୟାଙ୍କ ପାଇଁ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କେତେ? 6, 10 ନୁହେଁ, because 10 ସିନା ନ୍ୟୁକ୍ଲିୟର ଚାର୍ଜ, କିନ୍ତୁ ଏମାନେ ଫିଲ୍ କରିନାହାନ୍ତି ସେତିକି, ଏମାନେ ଫିଲ୍ କରିଛନ୍ତି 6, that's right. Okay, ତ ସେଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିବା ଜିନିଷ ଯେ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କ'ଣ ନା ହେଉଛି ତୁମମାନଙ୍କର ଯେଉଁ ବି ପର୍ଟିକୁଲାର ଇଲେକ୍ଟ୍ରନ୍ ପାଇଁ ତୁମେ ବାହାର କରୁଛ ନ୍ୟୁକ୍ଲିୟର ଚାର୍ଜ, ମାନେ ସେ କେତେ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛି, ଏକ୍ଜାକ୍ଟଲି ଯେତିକି ସିଏ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଥିବ, ରାଇଟ୍, ସେଇଟା ହେଲା ତାର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ। ଏଇ ଯେଉଁ ଇଲେକ୍ଟ୍ରନଟା ପର୍ଟିକୁଲାରଲି ଯେତିକି ଆମାଉଣ୍ଟର ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛି, ସେଇଟା ହେଲା ତାର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ, ରାଇଟ୍? ତ ଏଇ ଜାଗାରେ ଆମେ କହିବା ଯଦି ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜକୁ ଜେଡ୍ ଷ୍ଟାର ବୋଲି ଲେଖା ହେବ। ଆକ୍ଚୁଆଲ ନ୍ୟୁକ୍ଲିୟର ଚାର୍ଜ କେତେ ନା ସେଇ ଯେଉଁ ଆଟମଟାର ଆଟମିକ୍ ନମ୍ବର ଯେତିକି, ଆଟମିକ୍ ନମ୍ବର ଯେତିକି, ସେତିକିଟା ପ୍ରୋଟନ୍ ଅଛି, ସେତିକି ୟୁନିଟ୍ର ପଜିଟିଭ ଚାର୍ଜ ସିଏ ହେଉଛି ରଖିଛି, ସେତିକି ଆମାଉଣ୍ଟରେ ଫୋର୍ସ ସିଏ ଆପ୍ଲାଏ କରୁଛି, ରାଇଟ୍? ସେତିକି ଆମାଉଣ୍ଟରେ ନ୍ୟୁକ୍ଲିୟର ଚାର୍ଜ ତା ପାଖରେ ଅଛି। ତ ସେଇଟା ହେଲା ସେ ଆଟମ୍ର ଆକ୍ଚୁଆଲ ନ୍ୟୁକ୍ଲିୟର ଚାର୍ଜ। ବଟ୍ ସେତିକି ତ ସିଏ ଫିଲ୍ କରୁନି, ସିଏ ଫିଲ୍ କେତିକି କରିବ? ଏତିକି। ଆଚ୍ଛା, ତ ଫିଲ୍ କରୁନାହିଁ ମାନେ କ'ଣ?
ଏଇ ଯେଉଁ ଇନର ସେଲ୍ ଗୁଡ଼ାକ କିଛି ସ୍କ୍ରିନ୍ କରିଦେଉଛନ୍ତି, ରାଇଟ୍? ତ ଟୋଟାଲ ଯାଉଛି 10, ଇନର ଗୁଡ଼ାକ ମାନେ ହେଉଛି ସ୍କ୍ରିନ୍ କରିଦେଲେ 8, ଇଏ ପାଇଲା 2, ରାଇଟ୍? ସେ ଯେଉଁ ଇନର ଗୁଡ଼ାକ କେତେ ଆମାଉଣ୍ଟରେ ସ୍କ୍ରିନ୍ କରୁଛନ୍ତି ନ୍ୟୁକ୍ଲିୟର ଚାର୍ଜଟାକୁ, ସେଇଟାକୁ ଆମେ ସ୍କ୍ରିନିଂ କନଷ୍ଟାଣ୍ଟ ବୋଲି କହୁଛେ, right? And that is represented by sigma. ତ it is କ'ଣ? Screening constant. ୟାକୁ ବାହାର କରିବା ପାଇଁ ମେଥଡ଼ ଅଛି, ଆମେ ଶିଖିବା ଏଇ କ୍ଲାସ୍ରେ। ଆଉ ଏଇଟା କ'ଣ? ନ୍ୟୁକ୍ଲିୟର ଚାର୍ଜ। ନ୍ୟୁକ୍ଲିୟର ଚାର୍ଜ ବା ଆମେ କ'ଣ କହିବା ଏଟାକୁ? Atomic number. ଏଟା ହେଲା ସେ ଏଟମ୍ର ଆକ୍ଚୁଆଲି ନ୍ୟୁକ୍ଲିୟର ଚାର୍ଜଟା ବା ତୁମେ ସେଇ ଏଟମ୍ର ଯେକୌଣସି ଇଲେକ୍ଟ୍ରନ୍ ପାଇଁ ଯେଉଁ ସେଲ୍ରେ ପଡ଼ିଛି, ସେଇ ସେଲ୍ରେ ସେଇ ପର୍ଟିକୁଲାର ଇଲେକ୍ଟ୍ରନ୍ର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବାହାର କରିବ, ମାନେ ସେ ଆକ୍ଚୁଆଲି କେତେ ଫିଲ୍ କରୁଛି ନ୍ୟୁକ୍ଲିୟର ଚାର୍ଜ, ସେଇଟା ହେଲା Z star, effective nuclear charge Z, that will be equal to total nuclear charge କେତେ ଆସୁଛି, that is your atomic number minus ଯେଉଁ ଭିତରେ ଯେଉଁ ସେଲ୍ ଗୁଡ଼ା ଅଛନ୍ତି ସେମାନେ କେତେ ସ୍କ୍ରିନ୍ କରୁଛନ୍ତି, ରାଇଟ୍? ଓକେ, ମନେ ରଖିବ ଏଠି ଯେଉଁ ୟା ବାହାରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଅଛନ୍ତି ଭାଇ, ଏମାନେ ତ ବାହାରେ ରହିଲା ନା, ତ ଏମାନେ କ'ଣ ଏମାନଙ୍କୁ ସ୍କ୍ରିନ୍ କରୁଛନ୍ତି କି? ତେଣୁ ଏମାନେ କେବେ ବି ଆଉଟର ସେଲ୍ ଇଲେକ୍ଟ୍ରନ୍ ଗୁଡ଼ାକ ଇନର ସେଲ୍ ଇଲେକ୍ଟ୍ରନ୍କୁ କେବେ ବି ସ୍କ୍ରିନ୍ କରନ୍ତି ନାହିଁ। ଇନର ଗୁଡ଼ାକ ଆଉଟରକୁ ମାନେ ହେଉଛି ସ୍କ୍ରିନ୍ କରିବେ, because ଏଠୁ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଅଛନ୍ତି ଏମାନେ କିଛି ନ୍ୟୁକ୍ଲିୟର ଚାର୍ଜକୁ ସ୍କ୍ରିନ୍ କରିଦେବେ, ଏମାନଙ୍କ ପାଖରେ ପହଞ୍ଚିଲା ବେଳକୁ ନ୍ୟୁକ୍ଲିୟର ଚାର୍ଜ ଆହୁରି କମିଯିବ, ଠିକ୍ ଅଛି ନା? ହେବ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଆଉଟର ଇଲେକ୍ଟ୍ରନ୍ ଗୁଡ଼ାକ, ଆଉଟର ସେଲ୍ ଇଲେକ୍ଟ୍ରନ୍ ଗୁଡ଼ାକ ଇନର ସେଲ୍ ଇଲେକ୍ଟ୍ରନ୍କୁ ସ୍କ୍ରିନ୍ କରନ୍ତି ନାହିଁ। ସ୍କ୍ରିନ୍ କରିବା ପାଇଁ ପର୍ଦ୍ଦାଟା ଭିତରେ ଥିବ ନା ବାହାରେ ଥିବ, ରାଇଟ୍? ଭିତର ପର୍ଦ୍ଦାଟା ବାହାର ପର୍ଦ୍ଦାକୁ ସ୍କ୍ରିନ୍ କରିବ, ବାହାର ପର୍ଦ୍ଦା ଭିତର ପର୍ଦ୍ଦାକୁ କେମିତି ସ୍କ୍ରିନ୍ କରିବ, ଠିକ୍ ଅଛି ନା? ସେ ତ ବାହାରେ ଅଛି ନା, ହେଲା କି? ଏଠି ସ୍କ୍ରିନ୍ ହେଇକି ତା ପାଖକୁ ଯିବ। ତେଣୁ ଭିତର ସେଲ୍ର ଇଲେକ୍ଟ୍ରନ୍ ଗୁଡ଼ାକ ବାହାର ସେଲ୍ ଇଲେକ୍ଟ୍ରନ୍କୁ ସ୍କ୍ରିନ୍ କରନ୍ତି, କିନ୍ତୁ ବାହାର ସେଲ୍ ଇଲେକ୍ଟ୍ରନ୍ ଗୁଡ଼ା ଭିତର ସେଲ୍ର ଇଲେକ୍ଟ୍ରନ୍କୁ ସ୍କ୍ରିନ୍ କରନ୍ତି ନାହିଁ। ଏଇଟା ମନେ ରଖିବ। ତ ଏବେ ଆମେ ଦେଖିବା କେମିତିକା ବାହାର କରିବା ହେଉଛି ସ୍କ୍ରିନିଂ କନଷ୍ଟାଣ୍ଟ, ଏଇ ଭ୍ୟାଲୁଟା କେମିତିକା ବାହାର କରିବା। ତ ତା ପାଇଁ ଅଛି ସ୍ଲାଟର୍ସ ରୁଲ୍। କ'ଣ? Slater's rule. Slater's rule, finding screening constant. ଦେଖ ତ, ପ୍ରଥମ ଜିନିଷ ତୁମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବ, ତାପରେ ଏସ୍ ଆଉ ପି କୁ ଗୋଟେ ବ୍ରାକେଟରେ କରିବ ଆଉ ଡି ଆଉ ଏଫ୍ କୁ ଗୋଟେ ବ୍ରାକେଟରେ କରିବ। ତ ଆମେ ଲେଖିବା ପ୍ରଥମେ 1 2 କରିକି ସଜେଇକି ଲେଖିବ। ତ 1s, ୟାର ତ ପି ନାହିଁ, ତେଣୁ 1s ରଖିଲ ଏମିତିଆ ବ୍ରାକେଟରେ। 2s ଆଉ 2p ଅଛନ୍ତି, ତେଣୁ 2s 2p କୁ ଗୋଟେ ବ୍ରାକେଟରେ ରଖିଲ। ତାପରେ 2s 2p ପରେ କିଏ ଆସିବ? 3 3 ଆସିବ, ତେଣୁ 3s କୁ ରଖିଲ, 3p କୁ ଗୋଟେ ବ୍ରାକେଟ ରଖିଲ। 3s 3p ପରେ 3d। ଯେମିତିଆ କହୁଛି ସେମିତିଆ ରଖିବ, ଆଗେ sp ତାପରେ df, right? 3 ବାଲା ସରିଗଲା, ତାପରେ 4s 4 ବାଲା ଆସିବ, ତେଣୁ 4s 4p କୁ ପାଖରେ ରଖିବ। ତାପରେ 4ର ଡି ବି ଅଛି, ଏଫ୍ ବି ଅଛି, ସେଥିପାଇଁ ଡି ଏଫ୍ କୁ ଏକା ସାଙ୍ଗରେ ରଖିବ, 4d 4f। ଏଠି କିଛି ଏନର୍ଜି ଅନୁସାରେ ସଜା ହେଉନାହିଁ, ହେଲା କି? ଯେମିତିଆ ସଜାଉ ସେମିତିଆ କରିବ। ତାପରେ ଦେଖ, ଏଇଟା ସରିଲା, ତାପରେ 5 କଥା ଆସିବ, 5s 5p, ତାପରେ ଆସିବ 5d 5f। 5g ବି ଅଛି, କିନ୍ତୁ ସେଇଟା ଆମକୁ ଦରକାର ନାହିଁ ଏ ଜାଗାରେ, ତେଣୁ ଆମେ 5g କୁ ନେଗ୍ଲେକ୍ଟ କରୁଛେ। 5d 5f ଆସିଲା। ତାପରେ ଦେଖ ଭାଇ, ସିଧା ଆସିବ 6s 6p 6d 6f। ଏତିକରେ ଆମ ପୁରା କାମ ନିପଟିଯିବ, ଆମକୁ ଆଉ କିଛି ମାନେ ହେଉଛି ବେଶୀ ଜାଣିବା ଦରକାର ନାହିଁ। ଏତିକରେ ହିଁ ଆମର ସବୁ ଯେତେକ ଏଟମ୍ ଅଛନ୍ତି ପ୍ରାୟତଃ ସମସ୍ତଙ୍କର କାମ ନିପଟିଯିବ, ହେଲା? ଦେଖ, ଯଦି ତୁମର ଇଲେକ୍ଟ୍ରନଟା, ମନେ ରଖ, ଯଦି ତୁମର ଇଲେକ୍ଟ୍ରନଟା ଯେଉଁ ବି ସେଲ୍ରେ ଅଛି, ସେଇ ସେଲ୍ର ଏସ୍ କିମ୍ବା ପି ଅର୍ବାଇଟାଲରେ ଯେଉଁ ଇଲେକ୍ଟ୍ରନ୍ ଅଛି, ସେଇ ଇଲେକ୍ଟ୍ରନର ଯଦି ତୁମମାନଙ୍କୁ ସ୍କ୍ରିନିଂ ମାନେ ହେଉଛି କନଷ୍ଟାଣ୍ଟ ବାହାର କରିବା ପାଇଁ କହିଛି, ମାନେ ସେଇ ଇଲେକ୍ଟ୍ରନ୍ ଗୁଡ଼ାକ ତାର ଇନର ସେଲ୍ ଇଲେକ୍ଟ୍ରନ୍ ଦ୍ୱାରା କେତେ ପରିମାଣରେ ସ୍କ୍ରିନ୍ ହେଉଛନ୍ତି ସେଇଟା ଯଦି ବାହାର କରିବା ପାଇଁ କହିଛି, କେମିତିଆ ବାହାର କରିବା, ରାଇଟ୍? ତ ଏଇଠି ସବୁବେଳେ ମନେ ରଖିବ, outer shell electrons Do not screen inner shell electrons, hence they have zero contribution to the screening constant, to the value of sigma, right? Okay. ଆଚ୍ଛା, ତ ଆଗେ ଏଇଟା ତ ହେଲା ଟିକେ କମନଟା। ତାପରେ ଆମେ ଦେଖିବା ଫର୍ NS NP electron. ଯଦି ତୁମର ଯେଉଁ ଇଲେକ୍ଟ୍ରନଟାରେ ତୁମେ ବାହାର କରୁଛ ସ୍କ୍ରିନିଂ କନଷ୍ଟାଣ୍ଟ, ମାନେ ତାର ଇନର ସେଲ୍ ଗୁଡ଼ା ତାକୁ କେତେ ଇନର ସେଲ୍ ଇଲେକ୍ଟ୍ରନ୍ ଗୁଡ଼ା କେତେ ପ୍ରକାର କେତେ ଭାବରେ ସ୍କ୍ରିନ୍ କରୁଛନ୍ତି, ସେଇ ସ୍କ୍ରିନିଂ କନଷ୍ଟାଣ୍ଟ NS NPର ଯଦି ତୁମେ ବାହାର କରୁଛ, ତାହେଲେ ରୁଲ୍ସ ଗୁଡ଼ାକ କ'ଣ ରହିଛି ଦେଖ। ସେଇ ଯେଉଁ NS ଆଉ NP, NS NP ମାନେ ବୁଝିପାରୁଛ ନା? ଯେଉଁ ସେଲ୍ଟାରେ ବି କହିଛି, ରାଇଟ୍? ଏମିତିକା ଧର କହିଛି, ଏଇଟା ହେଲା ତୁମମାନଙ୍କର, ଲେଟ୍ ସେ ମୁଁ କହିବି ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ରାଇଟ୍? ତ 2 ନମ୍ବରରେ କ'ଣ ଅଛି? ଧର 2s2 2p6 ଅଛି, ରାଇଟ୍? ଏଠି ତୁମମାନଙ୍କର ଯେଉଁ ଇଲେକ୍ଟ୍ରନ୍ ଅଛି 3s2, ଏତିକି ଯାକେ ଧର କନଫିଗୁରେସନଟା ଏମିତିକା ହିଁ ଅଛି, ହେଲା? ତାମାନେ ଦେଖ, ପ୍ରଥମ ଜିନିଷ ତୁମକୁ କହିଛି, ଯେଉଁ 2sର ଇଲେକ୍ଟ୍ରନଟା ଯେଉଁ ଅଛି, 2sର ଯେଉଁ ଇଲେକ୍ଟ୍ରନଟା ଅଛି, ତାର ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କର। ଭାଇ, ଏଟା ତ ତାର ଭ୍ୟାଲେନ୍ସ ସେଲ୍, ମାନେ ତା ପର ସେଲ୍, ରାଇଟ୍? ବୁଝିପାରିଲ? ତାର ଆଉଟର ସେଲ୍ଟା। ତେଣୁ ଇଏ ତ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ୟାକୁ ସ୍କ୍ରିନ୍ କରିବେନି, ତେଣୁ ୟାକୁ ଆଗେ କ୍ୟାନସଲ୍ ମାରିଦେବ, ୟାର କିଛି କାମ ନାହିଁ, ରାଇଟ୍? ଏନ୍ ମାନେ ସେ ଦେଇଛି ନା 2sର ଯେଉଁ ଇଲେକ୍ଟ୍ରନ୍, ରାଇଟ୍? 2sର ଗୋଟେ ଇଲେକ୍ଟ୍ରନ୍, ଯେକୌଣସି ଗୋଟେ ଇଲେକ୍ଟ୍ରନ୍, ଦୁଇଟା ଅଛି, ଯେକୌଣସି ଗୋଟେ ଇଲେକ୍ଟ୍ରନ୍ର ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କର। ତ 2 ଅଛି ନା, ଏଇଟା ହିଁ ତୁମମାନଙ୍କର ଏନ୍ର ଭ୍ୟାଲୁ, ଏଇଟା ହେଲା ଏନ୍ର ଭ୍ୟାଲୁ, ଏଇଟା ହେଲା n minus 1। ଯଦି ଏପଟକୁ ଆହୁରି ଥିବ, ଏଗୁଡ଼ା ହେଲା n minus 2, n minus 3, ଏମିତି ହେଇ ଚାଲିବ, ରାଇଟ୍? ତ ଏଇଟା ହେଲା ଆମେ ଯେଉଁ କହୁଛେ NS NP ଏଇଟା, ରାଇଟ୍? ଯେଉଁ ବି ମାନେ ହେଉଛି ଇଲେକ୍ଟ୍ରନଟାର ବାହାର କରତେ କହିଛି, ସେଇ ଇଲେକ୍ଟ୍ରନର ଯେଉଁ ସେଲ୍ ନମ୍ବରଟା ହେଲା ଏନ୍ ବୋଲି ଆମେ ଧରୁଛେ, ହେଲା? ଓକେ। ଆଉ ଯଦି ସେଇ ଅର୍ବାଇଟାଲଟା ହେଉଛି ଏସ୍ ଅର୍ବାଇଟାଲ ହେଇଥିବ, ଯଦି ଇଲେକ୍ଟ୍ରନଟା ଏସ୍ ଅର୍ବାଇଟାଲ କିମ୍ବା ପି ଅର୍ବାଇଟାଲ ଥିବ, ତାହେଲେ ଆମେ ତାକୁ NS NP electron ବୋଲି କହୁଛୁ, ରାଇଟ୍? ଆଚ୍ଛା ଦେଖ, ତ ତୁମେ ତ ଗୋଟେ ଇଲେକ୍ଟ୍ରନ୍ ପାଇଁ ବାହାର କରୁଛ NS NPର, ବଟ୍ ସେଠି ଆହୁରି ବି ଇଲେକ୍ଟ୍ରନ୍ ଥିବେ NS NPର, ରାଇଟ୍? ସେଇ ଗୋଟେ ଇଲେକ୍ଟ୍ରନକୁ ଦେଖ, ଏଇ ଧର ଏଇ ଯେଉଁ ସେଲ୍ଟା କଥା କହୁଛି, ଧର ଏଇଠି କେତେଟା ଇଲେକ୍ଟ୍ରନ୍ ଅଛନ୍ତି? ଚାରିଟା ଅଛନ୍ତି, ରାଇଟ୍? ବୁଝିପାରିଲ? ଆମେ ୟାର ସ୍କ୍ରିନିଂ କନଷ୍ଟାଣ୍ଟଟା ବାହାର କରୁଛେ। ଦେଖ ଭାଇ, ଏଇ ଯେଉଁ ଭିତରେ ଇଲେକ୍ଟ୍ରନ୍ ଗୁଡ଼ା ଅଛନ୍ତି, ଏମାନେ ତ ସ୍କ୍ରିନ୍ କରିବେ ୟାକୁ। କଥା ହେଲା, ସେଇ ଯେଉଁ ମାନେ ହେଉଛି ସେଲ୍ଟାରେ ଆର ଇଲେକ୍ଟ୍ରନ୍ ଗୁଡ଼ା ବି ଅଛନ୍ତି, ସେମାନେ ବି ୟାକୁ ସ୍କ୍ରିନ୍ କରିବେ, ରାଇଟ୍? ଓକେ। ତ ଏଇଠି ତୁମେ କ'ଣ ନେଇଥିଲ? NS NP। ତ NS NPରେ ଧର ଏମିତିଆ ଅଛନ୍ତି, 1, 2, 3, ଚାରିଟା ଇଲେକ୍ଟ୍ରନ୍ ଅଛନ୍ତି। ତ ଗୋଟେ ଇଲେକ୍ଟ୍ରନ୍ ପାଇଁ ତୁମେ ବାହାର କରୁଛ, ଆର ତିନିଟା ଇଲେକ୍ଟ୍ରନ୍ ତାକୁ ତ ସ୍କ୍ରିନ୍ କରିବେ, ରାଇଟ୍? ତ ଆର ଯେଉଁ NS NP electron ଗୁଡ଼ା ରହିଗଲା, ତୁମେ ଗୋଟେ ଇଲେକ୍ଟ୍ରନ୍ ଗୋଟେ NS NPର ବାହାର କରୁଛ ସ୍କ୍ରିନ୍ କନଷ୍ଟାଣ୍ଟ, ତ ଆର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ତାକୁ ସ୍କ୍ରିନ୍ କରିବେ, ରାଇଟ୍? ତ କେତେ ଆମାଉଣ୍ଟର କଣ୍ଟ୍ରିବ୍ୟୁସନ୍ ଦେଖେଇବେ? NS NP electrons shows ବା show contribution of 0.35। କେତେ ଦେଖେଇବେ? 0.35। ଯଦି 1s electron ହେଇଥିବ, ତାହେଲେ ଦେଖିବ 0.30। ଯଦି ଏ ଯେଉଁ NS NP ତୁମେ ନେଇଛ, ଯଦି 1sର ଇଲେକ୍ଟ୍ରନ୍ ହେଇଥିବ, ରାଇଟ୍, ତାହେଲେ କେତେ ଦେଖେଇବ? 0.30 କଣ୍ଟ୍ରିବ୍ୟୁସନ୍ ଦେଖେଇବ, ରାଇଟ୍? ଓକେ। ତାପରେ ଦେଖ, ଏତିକି ସରିଲା। ସେକେଣ୍ଡ ରୁଲ୍କୁ ଯିବା। ଏଇଠି ଲେଖିଦେଉଛି ସେକେଣ୍ଡ ରୁଲ୍ଟା ବି। ଏଇଟା ତ ଗଲା NS NP କଥା। ତୁମେ ଯେଉଁ ମାନେ ହେଉଛି ସେଲ୍ର ଇଲେକ୍ଟ୍ରନଟାର ନେଉଥିଲ ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରିବ, ତା ଭିତର ସେଲ୍ ଗୁଡ଼ା କ'ଣ? n minus 1। ତା ଭିତରୁ ଯଦି ଆହୁରି ଥିବ n minus 2, ଏପଟକୁ ସବୁ n minus 3, ଏମିତିକା ହେଇଥିବ, n minus 1, n minus 2, n minus 3, ହେଲା? ଆଚ୍ଛା, ତ ଏବେ ଦେଖିବା n minus 1 ସେଲ୍ରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଅଛି, ସେମାନେ ୟାକୁ କେତେ ମାନେ ହେଉଛି ପରିମାଣରେ ସ୍କ୍ରିନ୍ କରିବେ, ଠିକ୍ ଅଛି? ତ n minus 1 electrons, all n minus 1, ଏ ଯେଉଁ n minus 1ରେ ଯେଉଁ ବି ଇଲେକ୍ଟ୍ରନ୍ ଅଛି ସମସ୍ତେ, ହେଲା କି, କଣ୍ଟ୍ରିବ୍ୟୁଟ୍ କେତେ?
ନା ହେଉଛି 0.85। କେତେ ଶୋ କରିବେ କଣ୍ଟ୍ରିବ୍ୟୁସନ୍? 0.85 ହେଲା କି ସିଗ୍ମା ଆଡ଼କୁ ହେଲା। ତ ସିଗ୍ମାର ଭ୍ୟାଲୁକୁ ଏମାନେ 0.85, ପ୍ରତ୍ୟେକ ଇଲେକ୍ଟ୍ରନ୍ 0.85 ଲେଖା ମାନେ ହେଉଛି କଣ୍ଟ୍ରିବ୍ୟୁସନ୍ ଶୋ କରିବେ। ଯଦି 10ଟା ଇଲେକ୍ଟ୍ରନ୍ ଥିବ, 10 ଗୁଣନ 0.85, ଏତିକି କଣ୍ଟ୍ରିବ୍ୟୁସନ୍ ରହିବ। ଆଉ ତାପରେ n minus 2 and below, n minus 2 ମାନେ n minus 1 ଗଲା, n minus 2 and ତା ଭିତରକୁ ଯେତେ ବି ସେଲ୍ ଥିବ ସବୁଗୁଡ଼ାରେ ଇଲେକ୍ଟ୍ରନ୍, ବିଲୋ ଇଲେକ୍ଟ୍ରନ୍ସ କଣ୍ଟ୍ରିବ୍ୟୁଟ୍ କେତେ? 1। କେତେ କଣ୍ଟ୍ରିବ୍ୟୁଟ୍ କରିବେ? 1। କଣ୍ଟ୍ରିବ୍ୟୁସନଟା ତାଙ୍କର 1 ରହିବ। ଠିକ୍ ଅଛି ନି ହେବ? ଓକେ, ତ ଏଇଟା ଗଲା NS NP electron ପାଇଁ। ତାପରେ ଆମେ ଦେଖିବା ND and NF electron. ND ଆଉ NF electron ମାନଙ୍କର ଯଦି ଆମେ ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରିବା, କେମିତିଆ ବାହାର କରିବା, ରାଇଟ୍? ତ ଦେଖ ତ ଭାଇ, ସେ ଯେଉଁ ND ଆଉ NF, right, ସେ ଯେଉଁ N ସେଲ୍ର ସବୁ ଇଲେକ୍ଟ୍ରନ୍, ଅଲ୍ ଇଲେକ୍ଟ୍ରନ୍ କେତେ କଣ୍ଟ୍ରିବ୍ୟୁଟ୍ କରିବେ? 0.35 କଣ୍ଟ୍ରିବ୍ୟୁସନ୍ ସହ କରିବେ। N minus 1 ସେଲ୍ର ମାନେ n minus 1 and inner shell ଯେତିକ ବି ରହିଲେ ସମସ୍ତଙ୍କର n minus 1 and below ଯେତିକ ବି ରହୁଛନ୍ତି ସମସ୍ତେ କଣ୍ଟ୍ରିବ୍ୟୁଟ୍ କେତେ କରିବେ ନା ହେଉଛି 1। ଠିକ୍ ଅଛି, ଇଜି ଜିନିଷଟା ଆରାମସେ କରିପାରିବ, ନୋ ପ୍ରୋବ୍ଲେମ୍। ସୋ ଏଇଠି ହେଲା ତ n minus 1 and below, right? ତ n ସେଲ୍ରେ ବି ଯେଉଁ ଇଲେକ୍ଟ୍ରନ୍ ଥିବେ, ସେ D, F, S ଯାହା ବି ଥାଆନ୍ତୁ, ସମସ୍ତଙ୍କର ମାନେ ହେଉଛି କଣ୍ଟ୍ରିବ୍ୟୁସନ୍ କେତେ ରହିବ? 0.35, ରାଇଟ୍? ଆଉ n minus 1 and below ଯେତେ ବି ଇଲେକ୍ଟ୍ରନ୍ସ ରହିଲା ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ରହିବ 1। ତ ମୁଁ ଯଦି ତୁମମାନଙ୍କୁ ଏକ୍ଜାମ୍ପଲ୍ କରିକି ଦେଖେଇବି, ରାଇଟ୍, ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ତ ଆମେ ଡାଇରେକ୍ଟଲି ଏକ୍ଜାମ୍ପଲ୍ ଯଦି ନେବା, ତ ମୁଁ ତୁମମାନଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି ଯେ ତୁମମାନଙ୍କର ଆମେ ଯେଉଁ ଜେଡ୍ ଇଫେକ୍ଟିଭ୍ କହିଲେ, right, Z effective, ZEFF ବା ଆମେ ସେଟାକୁ ଜେଡ୍ ଷ୍ଟାର ବୋଲି କହୁଛୁ, ୟାର ଭ୍ୟାରିଏସନ୍ କେମିତିକା ହୁଏ along the period, ମାନେ ଏମିତିକା ଯଦି ଯିବା, ଆଉ ଡାଉନ୍ the group ମାନେ ଗୋଟେ ପିରିୟଡ଼ ମାନେ ହେଉଛି ଗୋଟେ ଗ୍ରୁପ୍ର ତଳକୁ ତଳକୁ ଆସିବା, ରାଇଟ୍? ଏଇଟା ହେଲା ଡାଉନ୍ the group. ଆଉ ଯଦି ଗୋଟେ ପିରିୟଡ଼ରେ ଏମିତିକା ଏମିତିକା ଯିବା, ଯେଉଁ ଏଲିମେଣ୍ଟ ଗୁଡ଼ା ରହିଲେ ସେଟା ହେଲା along the period. ତ ଆମର along the periodରେ, along the period Z effective increase କରିବ, ଇନକ୍ରିଜ୍ ମାନେ ଅପୱାର୍ଡ ଚିହ୍ନ ଦେଇଛି। ଆଉ ଡାଉନ୍ the ଗ୍ରୁପ୍ରେ Z effective କ'ଣ କରିବ ନା ହେଉଛି କନଷ୍ଟାଣ୍ଟ ଆକ୍ଚୁଆଲି, ରାଇଟ୍? ଜେଡ୍ ଇଫେକ୍ଟିଭର ଭ୍ୟାଲୁ ଡାଉନ୍ the ଗ୍ରୁପ୍ରେ କନଷ୍ଟାଣ୍ଟ ରହିବ, ହେଲା? ଓକେ, ଅଲମୋଷ୍ଟ କନଷ୍ଟାଣ୍ଟ ରହିବ, ଠିକ୍ ଅଛି। ତ ଏଇ ଜାଗାରେ ଯଦି ଦେଖିବା ଆମେ ଗୋଟେ ପିରିୟଡ଼ର ଏଲିମେଣ୍ଟ ଗୁଡ଼ାକୁ ନେଇକି ସମସ୍ତଙ୍କର ଜେଡ୍ ଇଫେକ୍ଟିଭ ବାହାର କରିଦେବା। ଆଗେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ଆମକୁ ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରିବା ପାଇଁ ପଡ଼ିବ। ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରିସାରିଲା ପରେ ଆମେ ଜେଡ୍ ଇଫେକ୍ଟିଭ କାଲକୁଲେସନ୍ କରିପାରିବା, ହେଲା? ତ ଆମେ ଆଗେ ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରିବା। ତ ଆମେ ବାହାର କରିବା ଫାଇଣ୍ଡ, ଏଠି କ୍ୱେଶ୍ଚନଟା find the screening constant and Z effective of the period 2 elements, ହେଲା କି, of the valence shell electron है, valence shell electron of period 2 elements. ତ period 2 element ର जो valence shell electron ଟା ଅଛି, ତ valence shell ର ଗୋଟେ ଇଲେକ୍ଟ୍ରନ୍ ର ତୁମେ ସ୍କ୍ରିନିଂ କନଷ୍ଟାଣ୍ଟ କାଲକୁଲେଟ୍ କରିବ। ତାକୁ କାଲକୁଲେଟ୍ କରିସାରିଲା ପରେ ତାର ଜେଡ୍ ଇଫେକ୍ଟିଭଟାକୁ ତୁମେ କାଲକୁଲେଟ୍ କରିବ ସେ ଇଲେକ୍ଟ୍ରନଟାର, ରାଇଟ୍? ଓକେ, ତ ଆମେ ଯଦି କହିବା ପିରିୟଡ଼ 2ଟା କେଉଁଟା ନା ହାଇଡ୍ରୋଜେନ୍ ମାନେ ହେଉଛି ଲିଥିୟମ୍, ହେଲିନା, ଏଇଟା ହେଲା ପିରିୟଡ଼ 1, ଏଇଟା ହେଲା ଲିଥିୟମ୍ ପିରିୟଡ଼ 2ର ଏଲିମେଣ୍ଟ, ରାଇଟ୍? ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ତାପରେ beryllium, boron, carbon, nitrogen, oxygen, fluorine, ଏଗୁଡ଼ା ସବୁ ହେଲା ପିରିୟଡ଼ 2ର। ତ ଆମେ ଯଦି ନେବା ଏଠି ଲିଥିୟମ୍, ବେରିଲିୟମ୍, ବୋରନ୍, Carbon, nitrogen, oxygen, fluorine, neon. ହେ ଫ୍ଲୋରିନ୍। ଆଚ୍ଛା, ଏ ଟିକେ ଖାଲି ସ୍ପେସ୍ ଅଧିକା ହେଇଗଲା ଏଠି। Beryllium, boron, carbon, nitrogen, oxygen, fluorine, neon ହେଲା। ଓକେ, ତ ଦେଖ ଭାଇ, ଏଇଠି ଆଗେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ତୁମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିକି ଏମିତିକା ସଜେଇକି ଲେଖିବ, ଠିକ୍ ଅଛି? ଓକେ, ତ ମୁଁ ଯଦି କହିବି lithium, hydrogen, helium, lithium, 1s2, 2s1, right? ତ ୟାର କ'ଣ ଆସିଲା? 1s2, last 2s ହିଁ ଅଛି, 2s1, right? ୟାର ଲେଖିବା, 1s2 ଆସିଲା, 2s2 ଆସିବ, ରାଇଟ୍? ବେରିଲିୟମର ଲେଖିବା, ବୋରନର ଲେଖିବା, 1s2, ଏଟା ଗୋଟେ ଆସିଲା, ତାପରେ 2s2, 2p1, ଏଟା ଗୋଟେ ଆସିଲା, ହେଲା। ତାପରେ ଦେଖ, କାର୍ବନର ଯଦି ଆମେ ଲେଖିବା, 1s2 ଆସିଲା, ତାପରେ 2s2, 2p2 ଆସିଲା, ହେଲା। ତାପରେ ଦେଖ, ନାଇଟ୍ରୋଜେନର ଯଦି ଲେଖିବା, 1s2, 2s2, 2p3। Oxygen ଦେଖିବା, 1s2, right, 2s2, 2p4। Fluorine ହେଲା 1s2, 2s2, 2p5। Neon ହେଲା 1s2, 2s2, 2p6। ୟାର ଏଇଟା ହେଲା ଭ୍ୟାଲେନ୍ସ ସେଲ୍, ୟାର ଏଇଟା ହେଲା ଭ୍ୟାଲେନ୍ସ ସେଲ୍, ରାଇଟ୍? ତ ଭ୍ୟାଲେନ୍ସ ସେଲ୍ ଜାଣିପାରୁଛ, ଯେଟା ହେଉଛି ଲାଷ୍ଟ ସେଲ୍ଟା ଥିବ। ତ ଲାଷ୍ଟ ସେଲ୍ର ଯେଉଁ ଇଲେକ୍ଟ୍ରନ୍ ଅଛି, ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ର ଯେକୌଣସି ଗୋଟେ ଇଲେକ୍ଟ୍ରନ୍ର ତୁମେ ବାହାର କରିବ କ'ଣ ନା ହେଉଛି ସ୍କ୍ରିନିଂ କନଷ୍ଟାଣ୍ଟ। ତ ଏଠି ଯଦି ଆମେ ବାହାର କରିବା ସିଗ୍ମାର ଭ୍ୟାଲୁ, ତ ଏଇ ଇଲେକ୍ଟ୍ରନଟାର ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରୁଛେ। ଗୋଟେ ହିଁ ଇଲେକ୍ଟ୍ରନ୍ ଅଛି ଭ୍ୟାଲେନ୍ସ ସେଲ୍ରେ। ତ ଭ୍ୟାଲେନ୍ସ ସେଲ୍ରେ ତ ଆଉ ଇଲେକ୍ଟ୍ରନ୍ ନାହାନ୍ତି, ତେଣୁ ତାକୁ ଆଉ ଭ୍ୟାଲେନ୍ସ ସେଲ୍ ବାଲା ଇଲେକ୍ଟ୍ରନ୍, NsNPରେ ଆଉ ଇଲେକ୍ଟ୍ରନ୍ ନାହାନ୍ତି, NsNPରେ ସେ ଗୋଟେ ହିଁ ଇଲେକ୍ଟ୍ରନ୍ ଅଛି, ରାଇଟ୍? ଓକେ, ତ ସିଏ ତ ନିଜେ ନିଜକୁ ସ୍କ୍ରିନ୍ କରିବନି ନା। ତେଣୁ ଏଠି NsNP ବାଲା ଯେଉଁ ଆମେ ଏଠି ଦେଖେଇଥିଲେ, NsNPରେ ଯେଉଁ 0.35 କଣ୍ଟ୍ରିବ୍ୟୁସନ୍ ରୁହେ, ସେଇଟା ଜିରୋ ହେଇଯିବ, because NsNPରେ ଆଉ ଇଲେକ୍ଟ୍ରନ୍ ନାହାନ୍ତି ସେଇ ପର୍ଟିକୁଲାର ଇଲେକ୍ଟ୍ରନଟାକୁ ସ୍କ୍ରିନ୍ କରିବା ପାଇଁ। ତ ଆମେ ଦେଖିଥିଲେ, ତାପରେ n minus 1ର କଣ୍ଟ୍ରିବ୍ୟୁସନ୍ କେତେ ରହିବ? 0.85 ରହିବ, right? Okay, n minus 2 below ଗୁଡ଼ା ରହିବ 1। ତ ଏଇଠି ଆମର n minus 2 ଆସିବ ନାହିଁ, because ଏଇଟା ହେଲା n, n minus 1 ହେଲା ଏଇ 1ଟା, ରାଇଟ୍? ଓକେ, ତ ଏଇଠି n minus 2 କିଛି ନାହିଁ, ତେଣୁ n minus 1 ଯେଉଁ ଅଛି, ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, ତ n minus 1 ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ କେତେ କଣ୍ଟ୍ରିବ୍ୟୁସନ୍ ଦେଖାନ୍ତି? 0.85। ତେଣୁ 2 ଇଣ୍ଟୁ 0.85, ଏଇଟା ଯାହା ବି ଆସିଲା ତୁମର ସ୍କ୍ରିନିଂ କନଷ୍ଟାଣ୍ଟ। ଜେଡ୍ ଇଫେକ୍ଟିଭ କେମିତି ବାହାର କରିବ? Z minus screening constant. Z କେତେ? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍। ଲିଥିୟମର ହେଲା ଆଟମିକ୍ ନମ୍ବର 3, ତ 3 ମାଇନସ୍ 2 ଇଣ୍ଟୁ 0.85 କରିବ, ଏଇଟା ଆସିଲା ଜେଡ୍ ଇଫେକ୍ଟିଭ। ଏମିତିକା ସମସ୍ତଙ୍କର ସେମିତିଆ ବାହାର କରାହେବ। ମୁଁ ଧର ଆଉ ଗୋଟେ ଦେଖେଇଦେବି ତୁମମାନଙ୍କୁ। ଲେଟ୍ସ ସେଇଠି କାର୍ବନର କରିକି ଦେଖେଇ ଦେଉଛି। ସେ କହିଛି ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍, ତ ଏଇଟା ହେଲା ଭ୍ୟାଲେନ୍ସ ସେଲ୍। ତ ଭ୍ୟାଲେନ୍ସ ସେଲ୍ ଏଇଠି NsNP ହେଉଛି ତାର ଭ୍ୟାଲେନ୍ସ ସେଲ୍, ମାନେ ଏଇଠି ଆମେ NsNP electron ହିଁ ବାହାର କରିବା ହେଉଛି ସ୍କ୍ରିନିଂ କନଷ୍ଟାଣ୍ଟ। ତ ଦେଖ, NsNP ରେ ଗୋଟେ ଇଲେକ୍ଟ୍ରନ୍ ତୁମମାନଙ୍କ ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରାହେବ। ଏଠି କେତେଟା ଅଛି? ଚାରିଟା। ତେଣୁ ସେ ଯେଉଁ ଭ୍ୟାଲେନ୍ସ ସେଲ୍ NsNP ରେ ଚାରିଟା ଇଲେକ୍ଟ୍ରନ୍ ଅଛନ୍ତି, ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏଇ ଗୋଟେର ଆମେ ବାହାର କରୁଛେ। ଏଇ ଗୋଟେକୁ ଆର ଯେଉଁ ତିନିଟା ଅଛନ୍ତି, ସେମାନେ ତ କ'ଣ କରିବେ? ସ୍କ୍ରିନ୍ କରିବେ। ତେଣୁ ଏଇ ଜାଗାରେ ଗୋଟେ ଇଲେକ୍ଟ୍ରନ୍ର ଆମର ବାହାର କରାହେବ ସ୍କ୍ରିନିଂ କନଷ୍ଟାଣ୍ଟ, ଚାରିଟା ଅଛନ୍ତି, ତେଣୁ ଆଉ ତିନି ଜଣ ତାକୁ ସ୍କ୍ରିନ୍ କରିବେ, ରାଇଟ୍? ତ ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, NsNP ବାଲା କେତେ ହେଉଛି ସ୍କ୍ରିନ୍ କରନ୍ତି? 0.35, ରାଇଟ୍? ତ ତିନି ଜଣ ସ୍କ୍ରିନ୍ କରିବେ, 3 ଇଣ୍ଟୁ 0.35 ପ୍ଲସ୍ ଏ ହେଲା ଏଇ ଯେଉଁ 1s, ଏଟା ହେଲା ଏନ୍ଟା କ'ଣ ଏଠି 2, ଏଟା ହେଲା n minus 1। N minus 1 ଗୁଡ଼ାକ କେତେ କରନ୍ତି? 0.85। ତେଣୁ ଏ ଜାଗାରେ କେତେ ହେବ? 2 ଇଣ୍ଟୁ 0.85, ରାଇଟ୍? ଏଇଟା ହେଲା ତୁମର ସିଗ୍ମାର ଭ୍ୟାଲୁ। ତ ଏଇ ଜାଗାରେ ଜେଡ୍ ଷ୍ଟାର କେତେ ଆସିବ? କାର୍ବନର ହେଲା ଆଟମିକ୍ ନମ୍ବର 6, ତ ଜେଡ୍ ହେଲା 6, 6, ରାଇଟ୍? ମାଇନସ୍ ଏଇଠି ଯାହା ବି ତୁମେ ସିଗ୍ମାର ଭ୍ୟାଲୁ ପାଇଥିବ, ଏ ଭ୍ୟାଲୁଟା ଯାହା ବି ଆସିଥିବ ମାଇନସ୍ କରିଦେବ, ସେଟା ହେଲା ଜେଡ୍ ଇଫେକ୍ଟିଭ୍। ଏମିତିକା ସବୁଗୁଡ଼ାର ବାହାର କରିକି ନିଜେ କରିବ ଘରେ। ତ ଦେଖିବ ଆସ୍ତେ ଆସ୍ତେ ଯେତେବେଳେ ଏପଟକୁ ଯିବ ତୁମେ, ଜେଡ୍ ଇଫେକ୍ଟିଭ୍ ବଢ଼ି ବଢ଼ି ଯିବ। କ'ଣ ହେବ? ଜେଡ୍ ଇଫେକ୍ଟିଭ୍ ବଢ଼ି ବଢ଼ି ଯିବ, ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ବଢ଼ି ବଢ଼ି ଯିବ। That is a very important thing to be understand, ହେଲା? ଓକେ, ତ ସେଇଟାକୁ ବୁଝିବା ପାଇଁ ପଡ଼ିବ ତୁମମାନଙ୍କୁ। ତ ଯେତେ ଆମେ ଏପଟକୁ ଏପଟକୁ ଯିବା, ସେତେ ଜେଡ୍ ଇଫେକ୍ଟିଭ୍ ବଢ଼ି ବଢ଼ି ଯିବ। That is a very important thing, ହେଲା? ତ ଯଦି ଆମେ ପିଲାମାନେ ଏଇଟା ବି କାଲକୁଲେସନ୍ କରିକି ଦେଖିବା, ହେଲା, ମୁଁ ତୁମକୁ କରିକି ଦେଖେଇ ଦେଉଛି। ଏଇଟା ଯଦି ଏଇଟା ନେବା, 3 ମାଇନସ୍ ଏଇଟା କେତେ ହେଇଯିବ? 1.70, ରାଇଟ୍? ତ ଏଇଠି କେତେ ଆସିଲା? 1.30 ଆସିବ ଏଟାର ଜେଡ୍ ଇଫେକ୍ଟିଭ୍। ୟାର କୌଣସି ୟୁନିଟ୍ ନାହିଁ ପିଲାମାନେ। ଏଠି ଯଦି ଆମେ ଦେଖିବା, ଦେଖ, ଏଇଟା ଜିରୋ ପଏଣ୍ଟ, ଏଇଟା ହେଲା ଜିରୋ ପଏଣ୍ଟ, ଏଇଟା ଆସିବ କେତେ? 3 ଅଛି ନା? ତ ଆଚ୍ଛା, 5 ତିରି 15, 3 ତିରି 9, 1.15 ଆସିଲା। ଏଇଟା ଆସିବ 1.70। ତ ଏଇଟା ଆସିବ କେତେ? ଏଇଟା ହେଲା 1 ହେ, ଏଇଟା ହେଲା 1.70, ଏଇଟା ହେଲା 1.815। ତେଣୁ 2.85 ଆସିଲା। ତ ଏଇ ଜାଗାରେ ତୁମେ 6 ମାଇନସ୍ 2.85 କରିବ, ତ ତୁମମାନଙ୍କର କେତେ ଆସିବ? 3.15, ରାଇଟ୍ ହେବ ତ? 3 2 5, 85, 10 ହେଲା 100, ତେଣୁ 6 ହେଇଗଲା, ରାଇଟ୍? ଓକେ, ତ ଏଇ ଜାଗାରେ ତୁମେ ପୁରାପୁରି କ୍ଲିଅରଲି ଜାଣିପାରୁଥିବ ଯେ ଏଇ ଦୁଇଟାଙ୍କ ଭିତରୁ ନେଇକି ଦେଖିପାରୁଥିବ, ଆମେ ପିରିୟଡ଼ରେ ଗଲାବେଳେ ଜେଡ୍ ଇଫେକ୍ଟିଭଟା କ'ଣ ହେଉଛି? ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲୁଛି। ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବଢ଼ି ବଢ଼ି ଯିବ, because ଯେତେ ଏପଟକୁ ଯିବ, ରାଇଟ୍, ସେତେ ସେ ସେମ୍ ହେଉଛି ତୁମମାନଙ୍କର ସେଲ୍ରେ ଏଡ୍ ହେଇ ହେଇ ଚାଲୁଛି ଇଲେକ୍ଟ୍ରନ୍, ଠିକ୍ ଅଛି ନା? ଯାହାଫଳରେ କି ତୁମର ସ୍କ୍ରିନିଂ କନଷ୍ଟାଣ୍ଟଟା ବଢ଼ି ବଢ଼ି ଚାଲୁଛି। ସେମିତିକା ପିରିୟଡ଼ରେ ଯଦି ତୁମେ ଯିବ, ମାନେ ହେଉଛି ଡାଉନ୍ ଦ ଗ୍ରୁପ୍ରେ ଯିବ, ତୁମେ ମାନେ ନୋଟିସ୍ କରିବ ଯେ ତୁମମାନଙ୍କର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କନଷ୍ଟାଣ୍ଟ ରହୁଛି, ହେଲା କି? ତାର ଭ୍ୟାଲୁ ବଢ଼ୁନାହିଁ। ନ୍ୟୁକ୍ଲିୟର ଚାର୍ଜ ତଳକୁ ତଳକୁ ଗଲେ ବଢ଼ିବ, କିନ୍ତୁ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କନଷ୍ଟାଣ୍ଟ ରହୁଛି। ନ୍ୟୁକ୍ଲିୟର ଚାର୍ଜ କାହିଁ ବଢ଼ୁଛି? ତଳକୁ ତଳକୁ ଗଲା ମାନେ ଆଟମିକ୍ ନମ୍ବର ବଢ଼ିବ। ଆଟମିକ୍ ନମ୍ବର ବଢ଼ୁଛି ମାନେ ନ୍ୟୁକ୍ଲିୟର ଚାର୍ଜ ବଢ଼ୁଛି। କିନ୍ତୁ effective nuclear charge, valence shell actually କେତିକି ଆମାଉଣ୍ଟର ମାନେ ହେଉଛି ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛି, ସେଇଟା କନଷ୍ଟାଣ୍ଟ ରହୁଛି, ହେଲା? ଜେଡ୍ ଇଫେକ୍ଟିଭ କନଷ୍ଟାଣ୍ଟ ରହିବ ଡାଉନ୍ ଦ ଗ୍ରୁପରେ। ଓକେ, ତ ଏତିକ ଜିନିଷ ଥିଲା। ତାପରେ ଏଇଠି ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିବି, find the Z effective of the electron present in 4s and 3d orbitals of zinc atom. ତ ଜିଙ୍କର ପ୍ରଥମେ ବାହାର କର 4s ଯେଉଁ ଇଲେକ୍ଟ୍ରନଟାର ଜେଡ୍ ଇଫେକ୍ଟିଭର ଭ୍ୟାଲୁ କେତେ, ଆଉ 3Dରେ ଯେଉଁ ଇଲେକ୍ଟ୍ରନଟା ଅଛି ତାର ଜେଡ୍ ଇଫେକ୍ଟିଭର ଭ୍ୟାଲୁ କେତେ। ତ ଭାଇ ଦେଖ, ଜିଙ୍କ କଥା ମୁଁ ଯଦି ଲେଖିବି କ'ଣ ଆସିବ? 1s2, 2s2, 2p6, 3s2, 3p6 ହେଲା। ତାପରେ କ'ଣ ଆସିବ ମୋର? 3s 3p ପରେ 3d ଆସେ। ତ 3d ଏଠି ତ ଏଫ୍ ନାହିଁ, ତେଣୁ ଏଫ୍ର 3d 3f, 3Dରେ ଏଫ୍ ହିଁ ନଥାଏ, 3ରେ ଏଫ୍ ହିଁ ନଥାଏ, ତେଣୁ 3d ଏଠି ତୁମମାନଙ୍କର କେତେ? 10। ଜିଙ୍କର 3d 10 ଥାଏ, ଆଉ 4 ହେଲା 4s2। ଏମିତିଆ କରି ଲେଖା ବୋଲି କୁହାହେଇଥିଲା, ହେଲା? ତ ତୁମେ ପ୍ରଥମେ ବାହାର କର 4s ଇଲେକ୍ଟ୍ରନର, ରାଇଟ୍? For 4s electron, right? ଦେଖ, 4sରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନର ସ୍କ୍ରିନିଂ ବାହାର କରୁଛେ। ତ ଦୁଇଟା ଇଲେକ୍ଟ୍ରନ୍ ଭିତରୁ ଆମେ ୟାର ବାହାର କରୁଛେ ସ୍କ୍ରିନିଂ କନଷ୍ଟାଣ୍ଟଟା। ତ ୟାକୁ ଇଏ ତ ସ୍କ୍ରିନ୍ କରିବ, ତେଣୁ ଦୁଇଟାରୁ ଗୋଟେ ଇଲେକ୍ଟ୍ରନ୍ ଆରଟାକୁ ସ୍କ୍ରିନ୍ କରିବ। ତ ଡେଫିନେଟଲି ଏଇଟା ହେଲା ତୁମମାନଙ୍କର NS, P ତ ନାହିଁ, NS NP ବୋଲି କହୁଛେ। ଏଇ ଯେଉଁ NS NPର ଇଲେକ୍ଟ୍ରନ୍ ଗୁଡ଼ାକ କେତେ କଣ୍ଟ୍ରିବ୍ୟୁସନ୍ ଦେଖାନ୍ତି ନା ହେଉଛି 0.35। ତ ଗୋଟେ ହିଁ ଇଲେକ୍ଟ୍ରନ୍ ସ୍କ୍ରିନ୍ କରିବ, because ଦୁଇଟାରୁ ଗୋଟେର ଆମେ ବାହାର କରୁଛେ, ସେ ନିଜେ ନିଜକୁ ତ କରିବନି ନା, ଆର ଗୁଡ଼ା ଯେଉଁ ରହିଗଲେ ସେଇମାନେ ସ୍କ୍ରିନ୍ କରିବେ। ତ ଆଉ କେତେ ରହିଗଲା? ଗୋଟେ ହିଁ ରହିଗଲା। ଦୁଇଟା ଥିଲା, ଜଣଙ୍କର ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରୁଛେ, ଆରଟା ତାକୁ ସ୍କ୍ରିନ୍ କରିବ।
ତେଣୁ 1 into 0.35 plus n minus 1। ଏଗୁଡ଼ା ହେଲା କ'ଣ? N minus 1, ଏନ୍ଟା ହେଲା 4, n minus 1 ହେଲା 3 ଗୁଡ଼ାକ। ତ n minus 1ରେ ଯେତେ ବି ଇଲେକ୍ଟ୍ରନ୍ ଅଛନ୍ତି, ସମସ୍ତେ କେତେ କଣ୍ଟ୍ରିବ୍ୟୁସନ୍ ଦେଖେଇବେ? 0.85। ତ କେତେ ଅଛନ୍ତି? 10, 10 6 16, 2 18, 18 ଗୁଣନ 85, 0.85, ରାଇଟ୍? ଓକେ। ତ ପ୍ରତ୍ୟେକ ଇଲେକ୍ଟ୍ରନ୍ 0.85 କଣ୍ଟ୍ରିବ୍ୟୁସନ୍ ଦେଖେଇବେ। ତ 18ଟା ଇଲେକ୍ଟ୍ରନ୍, 18 ଇଣ୍ଟୁ 0.85 ପ୍ଲସ୍ ଏଇଟା ହେଲା n minus 2, ଏଇଟା ହେଲା n minus 3। ତ ଆମେ କ'ଣ କହିଥିଲେ? N minus 1 ପରେ ଏପଟକୁ ଯେଉଁ n minus 2, n minus 3 ଯେତେ ବି ସବୁ ଇଲେକ୍ଟ୍ରନ୍ ରହିଗଲେ, ରାଇଟ୍, n minus 4 ଯାହା ବି ରହିଲେ, n minus 2 ପରେ ଏପଟକୁ ଯାହା ବି ରହିଲେ, ସବୁ ଇଲେକ୍ଟ୍ରନ୍ ମାନଙ୍କର କଣ୍ଟ୍ରିବ୍ୟୁସନ୍ କେତେ ରହିବ? 1 ରହିବ, ରାଇଟ୍? 1 ରହିବ। ତ ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି କେତେ ଇଲେକ୍ଟ୍ରନ୍ ରହିଲେ? 6 4 10, 10 ଗୁଣନ 1। କିଛି ପିଲା ଏଇ ନିୟମଟାରେ କନଫ୍ୟୁଜ୍ ହେବ ନାହିଁ। ଏଠି ଯେଉଁ କୁହାହେଇଥିଲା 1s ଇଲେକ୍ଟ୍ରନ୍ର ହେଲା 0.30, ସେ 1s ଇଲେକ୍ଟ୍ରନ୍ଟା କ'ଣ ହେଇଥିବ? ଯେତେବେଳେ NS NP electron ହେଇଥିବ, ରାଇଟ୍? ଯେତେବେଳେ NS NP electron ହେଇଥିବ ସେତେବେଳେ, n minus 1, n minus 2, n minus 3 ସେଗୁଡ଼ାର ନୁହେଁ, ରାଇଟ୍? ତ ନହେଲେ ଏଠି କିଛି ପିଲା ଭାବିବେ ଯେ ଏଇଠି 1s ପାଇଁ କାହିଁକି ଆପଣ ଲେଖିଲେନି? ଭାଇ, ଏଠି 1sଟା NS NP ନୁହେଁ। NS NP ତ ହେଲା 4, ଏଠି 1sଟା ହେଉଛି n minus 3 ବାଲା। ତ n minus 2 and beyond ସବୁ ଗୁଡ଼ାର କେତେ ରହିବ? ଇଲେକ୍ଟ୍ରନ୍ ମାନଙ୍କର କଣ୍ଟ୍ରିବ୍ୟୁସନ୍ 1। ତେଣୁ ଏଠି 1sର ବି 1 ହିଁ ରହିବ, ହେଲା? ବୁଝିପାରିଲ? ତ ଏଇଟା ହେଲା ସିଗ୍ମା। ତେଣୁ ଜେଡ୍ ଇଫେକ୍ଟିଭ ତୁମେ ବାହାର କରିଦେଇପାରିବ। ଜିଙ୍କର ହେଲା କେତେ? 30 ମାଇନସ୍ ଏଠି ଯାହା ଭ୍ୟାଲୁ ଆସିଲା ବିୟୋଗ କରିଦେବ। ତାପରେ ଆମେ 3Dର ବାହାର କରିବା, right? For 3D, for 3D electron, right? ଦେଖ ଭାଇ, 3D ପାଇଁ 4sଟା ହେଲା ଭ୍ୟାଲେନ୍ସ ସେଲ୍, because ଏଟା ହେଲା 3, ଏଟା ହେଲା 4, ରାଇଟ୍? 3 ପରେ 4, ଏଟା ହେଲା 3, ଏଟା ହେଲା 4। ତେଣୁ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକୁ ସ୍କ୍ରିନ୍ କରିବେ ନାହିଁ। ତେଣୁ ଏମାନଙ୍କର ଭ୍ୟାଲୁ 0। ତେଣୁ ୟାକୁ ଆମେ ନେଗ୍ଲେକ୍ଟ କରିଦେଲେ, ହଟେଇଦେଲେ, ତାକୁ ଲେଖିବାର ନାହିଁ। ଆମେ କ'ଣ କହିଲେ? ଯେତେବେଳେ 3D କିମ୍ବା, ସରି, ND କିମ୍ବା NF electron ମାନଙ୍କର ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରୁଛ, ସେତେବେଳେ ସେ ଯେଉଁ ଏନ୍ ସେଲ୍, ଏଇଟା n minus 1 ଆଉ ନୁହେଁ, ତୁମେ 3Dର ବାହାର କରୁଛ ନା, ତେଣୁ ଏଇଟା ହେଇଗଲା 1, ମାନେ ଏନ୍, ଏଇଟା ହେଲା ଏନ୍, ଠିକ୍ ଅଛି ନା? ତ ଏଇ ଜାଗାରେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ କେମିତି ଲେଖିବା? 1s2, 2s2, 2p6, ତାପରେ 3s2, 3p6, 3d10, right? ଏଇଟା ହେଲା ଏନ୍, because ତୁମେ 3Dର ବାହାର କରୁଛ ନା, ରାଇଟ୍? ତ ଯାହାର ବାହାର କରୁଛ ସେଇଠି ଯେଉଁ ସେଲ୍ଟା ସେଇଟା ହେଲା ଏନ୍, ରାଇଟ୍? ଆଉ ଏନ୍ ତଳକୁ ଏମାନେ ଯେଉଁ ରହିଲେ n minus 1, n minus 2, ଠିକ୍ ଅଛି? ଆଚ୍ଛା, ତ ଆମେ କହିଥିଲେ ଯେତେବେଳେ ND NF ଇଲେକ୍ଟ୍ରନର ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରୁଛେ, ତ ଏନ୍ ସେଲ୍ରେ ଯେତେ ବି ଇଲେକ୍ଟ୍ରନ୍ ଥିବେ, ଏନ୍ ସେଲ୍ରେ ଯେତେ ବି ଇଲେକ୍ଟ୍ରନ୍ ଥିବେ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ କେତେ ରହିବ? 0.35, ହେଲା କି? କେତେ ରହିବ? 0.35। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କେତେ ରହିଲା? 0.35। ତ ଏଇଠି ତ ତୁମେ ଗୋଟେ ଇଲେକ୍ଟ୍ରନର ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରୁଛ, ତେଣୁ ତାକୁ ଛାଡ଼ିଦିଅ, ସେ ଗୋଟେ ଇଲେକ୍ଟ୍ରନକୁ ଛାଡ଼ିଦିଅ, ଆଉ ସବୁ ଇଲେକ୍ଟ୍ରନ୍ ତାକୁ ସ୍କ୍ରିନ୍ କରିବେ। ତେଣୁ ମାନେ ହେଉଛି କେତେଟା ଅଛି? 6 2 8, ଏଠି 10ଟା ଯେଉଁ ଥିଲା ଗୋଟେକୁ ବାହାର କରିଦିଅ, because ଗୋଟେ ଇଲେକ୍ଟ୍ରନ୍ ବାହାର କରାହେଉଛି। 6 2 8 9, 17, ରାଇଟ୍? କେତେଟା ଇଲେକ୍ଟ୍ରନ୍ ଅଛନ୍ତି? 17ଟା ଇଲେକ୍ଟ୍ରନ୍। ତ ଏଇ ଜାଗାରେ 17 ଇଣ୍ଟୁ 0.35, ପ୍ରତ୍ୟେକ ଇଲେକ୍ଟ୍ରନର କଣ୍ଟ୍ରିବ୍ୟୁସନ୍ 0.35 ରହିବ, ରାଇଟ୍? ତାପରେ ଆମେ କ'ଣ କହିଲେ? ଏନ୍ ତଳେ ଯେତେ ବି ଥିବେ, n minus 1, n minus 2, n minus 3, ଯେଉଁ ବି ଇଲେକ୍ଟ୍ରନ୍ ସବୁ ଥିବେ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ 1 ରହିବ। ତ ଏଇଠି ଏନ୍ ପରେ ତଳେ ଯାହା ବି ଅଛନ୍ତି ସବୁ ଇଲେକ୍ଟ୍ରନଙ୍କର କଣ୍ଟ୍ରିବ୍ୟୁସନ୍ ହେଲା 1। ତ କେତେଟା ଇଲେକ୍ଟ୍ରନ୍ ଅଛନ୍ତି ଗଣିଦେବା। 6 2 6 4 10, ତ 10 ଇଣ୍ଟୁ 1। ତ ଏଇଟା ହେଲା ସିଗ୍ମାର ଭ୍ୟାଲୁ। ତ ଜେଡ୍ ଇଫେକ୍ଟିଭ କେମିତି କାଲକୁଲେଟ୍ କରିବ? Z effective will be equal to Z minus, ଜେଡ୍ଟା ଏଠି କେତେ? 30, 30 ମାଇନସ୍ ଏଠି ସିଗ୍ମା ଯାହା ବି ବାହାର କରିଥିବ, ହେଲା? ତ ଏଇ ହିସାବରେ ତୁମେମାନେ ଆରାମସେ କାଲକୁଲେଟ୍ କରିପାରିବ। ଜେଡ୍ ଇଫେକ୍ଟିଭର ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ। ଜେଡ୍ ଇଫେକ୍ଟିଭଟା ଯଦି ତୁମେ ଭଲ କିନା ନ ବୁଝିପାରୁଛ, କାହିଁକିନା ଏଇଟା ନ୍ୟୁମେରିକାଲି ତୁମେ ଏଇଟା ନିଜେ ସବୁ ବାହାର କରିକି ବୁଝିବା ଦରକାର ଯେ ହେଉଛି ଆସ୍ତେ ଆସ୍ତେ ଆମେ ଯେତେବେଳେ ଏଲଙ୍ଗ ଦ ପିରିୟଡ଼ରେ ଯାଉଛେ, ତୁମମାନଙ୍କର କ'ଣ ହେଉଛି ନା ହେଉଛି ଜେଡ୍ ଇଫେକ୍ଟିଭ ବଢ଼ି ବଢ଼ି ଯାଉଛି। ଆଉ ଡାଉନ୍ ଦ ଗ୍ରୁପ୍ରେ ଯେକୌଣସି ବହିରେ ଦେଖିଦେବ, ଡାଉନ୍ ଦ ଗ୍ରୁପ୍ରେ ବହୁତ ଟାଇମ୍ ଲାଗିବ ବାହାର କରିବା ପାଇଁ, ତେଣୁ ବାହାର କରିବା ଦରକାର ନାହିଁ। ତ ଯେକୌଣସି ବୁକ୍ରେ ଖାଲି ଗୋଟେ ଦେଖିଦେବ ଯେ ଡାଉନ୍ ଦ ଗ୍ରୁପ୍ରେ ତୁମମାନଙ୍କର ଜେଡ୍ ଇଫେକ୍ଟିଭ୍ ସବୁଗୁଡ଼ାର କନଷ୍ଟାଣ୍ଟ ହିଁ ଥିବ, ହେଲା କି? ଓକେ, ତ ଡାଉନ୍ ଦ ଗ୍ରୁପ୍ରେ କନଷ୍ଟାଣ୍ଟ ରହିବ, ଏଲଙ୍ଗ ଦ ପିରିୟଡ଼ରେ ବଢ଼ି ବଢ଼ି ଚାଲିବ। ଆଉ NSNP ପାଇଁ କେମିତିଆ ବାହାର କରାହେଉଛି, NDNF ପାଇଁ କେମିତିକା ମାନେ ହେଉଛି ସ୍କ୍ରିନିଂ କନଷ୍ଟାଣ୍ଟ ବାହାର କରାହେଉଛି, ସେଟା ଶିଖିଲେ। ଜେଡ୍ ଇଫେକ୍ଟିଭର ଭ୍ୟାଲୁ କେନ୍ତା ବାହାର କରାହେଉଛି ତାକୁ ଶିଖିଲେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ ନା ହେଉଛି atomic radii and ionic radii, right? Okay, ସେଟା ହେଲା ଗୋଟେ ପିରିୟଡ଼ିକ୍ ପ୍ରପର୍ଟି, କେମିତିକା along the period, down the group ରେ atomic radii, ionic radii vary କରୁଛି, ତାକୁ ମାନେ ପୁରାପୁରି ତନ୍ନ ତନ୍ନ କରିକି ଡିସ୍କସ୍ କରିବା। Okay, bye, till then stay safe.